ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର। Thank you, thank you, thank you. ତେବେ ଆସନ୍ତୁ ଆରମ୍ଭ କରିବା ଆପକେ ଅଦାଲତରେ ଆଜିର ମକଦ୍ଦମା। ଆଜି ଆମର ଅତିଥି ହେଲେ ଜଣେ ଏପରି ଅଭିନେତ୍ରୀ, ଜଣେ ଏପରି କଳାକାର, ଯିଏ ମୁମ୍ବାଇର ଏହି ଚମକୁଥିବା ଦୁନିଆକୁ ଛାଡ଼ିଦେଇ ସନ୍ନ୍ୟାସ ନେଇଥିଲେ, ଗେରୁଆ ପିନ୍ଧିଥିଲେ, ଦୀକ୍ଷା ନେଇଥିଲେ। ଏକ ବହୁତ ଭଲ କ୍ୟାରିୟର ଛାଡ଼ି ଇଏ ସନ୍ନ୍ୟାସିନୀ ହୋଇଥିଲେ। ଆପଣ ନିଶ୍ଚୟ ଭାବୁଥିବେ ଯେ ଇଏ କିଏ? ଇଏ 12 ବର୍ଷ ଧରି ନିଖୋଜ ଥିଲେ। ଏଥିପାଇଁ ବହୁତ ଗୁଡ଼ିଏ ଲୋକ ତାଙ୍କୁ ଭୁଲିଗଲେ। ତାପରେ ସେ ନିକଟରେ ମହାକୁମ୍ଭରେ ଦେଖାଗଲେ, ମହାମଣ୍ଡଳେଶ୍ୱର ହେଲେ। କିନ୍ତୁ ଆପଣ ତାଙ୍କୁ ଜାଣନ୍ତି ମମତା କୁଲକର୍ଣ୍ଣି ନାମରେ। Please welcome Mamata Kulkarni. ଆଜି ମମତା କୁଲକର୍ଣ୍ଣିଙ୍କ ବିରୋଧରେ, ଯାହାଙ୍କ ନୂତନ ନାମ ୟାମାଇ ନନ୍ଦଗିରି ଅଟେ, ତାଙ୍କ ଉପରେ ମକଦ୍ଦମା ଚଲାଇବା ପାଇଁ ଆମର ଜଜ୍ ବି ବହୁତ ସ୍ୱତନ୍ତ୍ର। ସେ କଲ୍କି ପୀଠର ପୀଠାଧୀଶ ପଦରେ ଅଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଆଉ ଏହା ଆଗରୁ ଆଜିର ମକଦ୍ଦମା ଆରମ୍ଭ କରିବା, ଆରୋପ ଏବଂ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବା, ଆଜିର ଜଜ୍ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
ଆଦେଶ ଅଛି।
गणेशाय नमः। गुरुभयो नमः। स जयति सिन्धुवर्धनो देवो यत्पाच पङ्कस्मरणं वासरिवित्मासं राशिं नाश्यति विघ्नमगणादीप समुक्षैकदन्तक्ष कपिलो गजकर्णक लम्बोदर्शक विकटो विघ्नाशो गणादीप धूम्रकेतु गणाध्यक्षो भालचन्द्रो गजानना। द्वादशैतानि नामानि पठे शृणुयादपि विद्यारम्भ विवाहे च प्रवेश निर्गमे तथा संग्रामे संकटे च विघ्नस्तस्य न जायते। शुक्लाम्बरधरं विष्णु शशिवर्णं चतुर्भुजं प्रसन्नं वदनं ध्यायेत् सर्वविघ्नोपशान्तये। व्यासं वसिष्ठनप्तारं शक्तेः पौत्रं कल्मषं पराशरात्मजं वन्दे शुकतातं तपोनिधिं। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। गणेशाय नमः। गुरुभ्यो नमः।
ଆପଣ ଭଗବାନ ଗଣେଶଙ୍କୁ ମଧ୍ୟ ଆବାହନ କଲେ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ଆବାହନ କରାଯାଏ। ତେବେ ମୁଁ ଶୁଭ କାମ ଆରମ୍ଭ କରୁଛି। ତେବେ ଆସନ୍ତୁ ଆରମ୍ଭ କରିବା ଆପକେ ଅଦାଲତରେ ଆଜିର ମକଦ୍ଦମା। ପ୍ରଥମ ଆରୋପ ମମତା କୁଲକର୍ଣ୍ଣି ଉପରେ, ଯିଏ ୟମାଇ ନନ୍ଦଗିରି ହେଇଛନ୍ତି। ଆମ ଅତିଥିଙ୍କ ଉପରେ ପ୍ରଥମ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାରରୁ ମହାମଣ୍ଡଳ ବନିଥିବା ମମତା କୁଲକର୍ଣ୍ଣିଙ୍କ ଉପରେ ଆରୋପ ଅଛି କି ତାଙ୍କର ଧାର୍ମିକ ରୂପ କେବଳ ଡ୍ରାମା।
ମୁଁ ଆପଣଙ୍କୁ ମମତାଜୀ କହିବି ନା ୟମାଇ ନନ୍ଦଗିରି କହିବି? କିନ୍ତୁ ଲୋକମାନେ କୁହନ୍ତି ଯେ ଏହା ହେଉଛି ଆପଣଙ୍କ ରୂପ, ଗୈରିକ ପୋଷାକର, ସନ୍ନ୍ୟାସୀର, ରୁଦ୍ରାକ୍ଷର। ଏହା ହେଲା ଏକ ଭୂମିକା, ଏହା ଏକ ଚରିତ୍ର, ଏହା ଏକ ନାଟକ, କିଛି ଦିନର କଥା ଏହା।
ଆକ୍ଚୁଆଲି ଇଏ ଯଦି ଅଳ୍ପ ଦିନର କଥା ହେଇଥାନ୍ତା। ଆକ୍ଚୁଆଲି ଆପଣ 12 ବର୍ଷ କହିଲେ, ମୋର 23 ବର୍ଷର ତପସ୍ୟା। ତ ମୁଁ 23 ବର୍ଷରୁ ଗାୟବ ଅଛି। ମୁଁ 2012 ପର୍ଯ୍ୟନ୍ତ ବହୁତ କଠିନ ତପସ୍ୟା କରିଛି। କୁହନ୍ତି ନା, ମା ମଣ୍ଡଲେଶ୍ୱର କେହି ବନାନ୍ତି ନାହିଁ, ନିଜେ ଅଛ ତ ନିଜେ ଅଛ। ଏ ଭବ୍ୟ କପଡ଼ା ତ ଖାଲି ଆକ୍ଚୁଆଲି ମୁଁ ଆକୁ ଧାରଣ କରିବାକୁ ଚାହୁଁନଥିଲି, ମୁଁ କେଉଁ ବନ୍ଧନରେ ବାନ୍ଧି ହେବାକୁ ଚାହୁଁନଥିଲି, because ଏମିତି ମୋତେ ଲାଗୁନି କି ମୁଁ କିଛି ଭୁଲ କରିଛି। ଏ ବସ୍ତ୍ର ମୋତେ ଅଫିସିଆଲି ମହାଶକ୍ତି ମହାକାଳୀ, ପୁଣି ଏ ମହାକୁମ୍ଭ ବି ଅଛି, ପୁଣି ଏ ମହାକାଳର ଧରତୀ, ପୁଣି ମୁଁ ମହାକାଳ ମହାକାଳୀର ବହୁତ ତପସ୍ୟା କରିଛି, ଘୋର ତପସ୍ୟା କରିଛି। କେବେ କେବେ ଏମିତି ଡର ଲାଗେ କି ମୋ ଭିତରେ ପ୍ରଚଣ୍ଡ ଚଣ୍ଡୀ ରୂପ କେବେ ବାହାରି ଆସେ।
ସବୁଠାରୁ ଅଧିକ ବିବାଦ ହେଲା ଆପଣଙ୍କୁ ମହାମଣ୍ଡଳେଶ୍ୱର କରାଯିବାରୁ, ଆଉ ତାହା ବି କିନ୍ନର ଆଖଡ଼ାର। ଏବେ ଆପଣ ତ କିନ୍ନର ନୁହନ୍ତି, ଆପଣ ଜଣେ ସ୍ତ୍ରୀ।
ଆମର ଯେଉଁ ମହାମଣ୍ଡଲେଶ୍ୱରର ଡକ୍ଟର ଆଚାର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀଜୀ ଯେଉଁ ଆଚାର୍ଯ୍ୟ ଅଛନ୍ତି, ମୋର ଇଚ୍ଛା ହିଁ ନଥିଲା କି କୌଣସି ପ୍ରକାର କି କ'ଣ କୌଣସି ପଦବୀ ମିଳିଯାଉ। ମୁଁ ମହାକାଳ, ମୁଁ ପ୍ରଚଣ୍ଡ ଚଣ୍ଡିକାର ଆଦ୍ୟ ସ୍ୱରୂପ ଅଟେ। ଆଉ 2 ଦିନ ଯାଏ ଲୋକ ଏମିତି ହାସ୍ୟ ବିନୋଦ କରୁଥିଲେ। ସେଠାକାର ଯିଏ ଜଗତଗୁରୁ ଅଛନ୍ତି, ତାଙ୍କ ନାଁ ନେବିନି ମୁଁ, ମୋ ବିବାଦ ସହିତ ତାଙ୍କ ନାଁ ଯୋଡ଼ି ହେଇଯିବ। ସିଏ ବି ଆପଣଙ୍କ ଭଳିଆ ଏମିତି ହାସ୍ୟ ବିନୋଦ କରୁଛନ୍ତି। ଆଉ ଏବେ ଯେଉଁ ଏବେ ସ୍ନାନ ହେଲା, ଯାହା ପାଇଁ ମୁଁ ଆକ୍ଚୁଆଲିରେ ଆସିଥିଲି, ଆଉ ଖରାବେଳେ ଯାଏ ସବୁ ତୟାର ଥିଲା, ମୁଁ ମହାମଣ୍ଡଲେଶ୍ୱର ହେଇଯାଇଥିଲି। ତ ମୋ ପାଇଁ ରଥ ବି ହେଇଥିଲା, ଛତା ବି ହେଇଥାଏ, ଷ୍ଟିକ୍ ହେଇଥାଏ, ଯାହାକୁ ତାକୁ ଦଣ୍ଡ କୁହନ୍ତି, ଛଡ଼ି। ତ ସେସବୁର ପ୍ରସ୍ତୁତ ହେଇନଥିଲା। ଆଉ ଏମାନେ ସମସ୍ତେ ପଳେଇଥିଲେ। ସବୁ ମହାମଣ୍ଡଲେଶ୍ୱର ହଜାରେ ରଥ ସ୍ନାନ ପାଇଁ 12ଟା ବେଳକୁ ପଳେଇଥିଲେ। ଆଉ ମୁଁ 23 ବର୍ଷର ତପସ୍ୟା କଲି, ଆଉ ଏମାନେ ମୋତେ ରଖିଦେଲେ ପଛରେ। ମୋତେ କିଛି ଦୁଃଖ ଲାଗିଲାନି। ମୁଁ କହିଲି ଯାଅ, ମୋର ବିବାଦ ଅଛି, ତମେ ଯାଅ। କିନ୍ତୁ ମୋ ଭିତରୁ ଯାହା ମୁଁ କହିଥିଲି, ପ୍ରଚଣ୍ଡ ଚଣ୍ଡୀର 12ଟା ରୂପ ମୋ ଭିତରେ ଅଛି। ଆଦ୍ୟାଶକ୍ତି ସଦାଶିବାୟ ଧୀମହି ତନ୍ନୋ ସଜ୍ଜତା ବ୍ୟାୟାମ ରୁଦ୍ରାୟ ପ୍ରଚୋଦୟା। ତ ଯେଉଁ ପ୍ରଚଣ୍ଡ ଚଣ୍ଡୀ ଯେଉଁ ଅଛି, ସିଏ ଐଶ୍ୱର୍ଯ୍ୟ ଅଟେ, ସ୍ୱରୂପରେ ଅଛି। ତାର 64 ଯୋଗିନୀ ଅଛନ୍ତି। ତ 23 ବର୍ଷରୁ ମୁଁ ସେ ଯୋଗିନୀକୁ ନିଜ ଭିତରେ ଜାଗୃତ କରିକି ରଖିଛି। ସେମାନଙ୍କୁ ଜଣା ନାହିଁ ଯେ ମୁଁ ପଛରେ ଅଛି। ମୁଁ କହିଲି ଆପଣ ଯାଆନ୍ତୁ। ମୋତେ ଖାଲି ଏତିକି ଦୁଃଖ ଥିଲା, ଏସବୁ ଅହଙ୍କାର, ଏସବୁ ଅହଙ୍କାର, ଏସବୁ ରଥ ଛତ୍ର ଛଡ଼ିର ପଛରେ ଯେଉଁ ଅମୃତ ସ୍ନାନ ଅଛି ରହିଗଲା ମୋର। ଆଉ ମୁଁ ବହୁତ କାନ୍ଦିଲି, କାନ୍ଦିକି ଛିଡ଼ା ହେଇଯାଇଥିଲି ସେଠି ରଥ ପାଇଁ, ସ୍ନାନ ପାଇଁ। ଆଉ ସେଠି ଯେଉଁ 3ଟା ବେଳେ ଯେଉଁ ମେନ୍ ଲୋକ, ମୋତେ ଫୋନ୍ ଆସେ, ଆପଣ ମହାଗୌରୀ, ଆପଣ ମହାକାଳୀ। ମୁଁ କହିଲି କି କ'ଣ ହେଇଗଲା? କହୁଛନ୍ତି ପୁରା ସ୍ନାନ ପୁରା ସ୍ଥଗିତ ହେଇଗଲା, ସବୁ ରଥ ସେଇଠି ରହିଗଲା। ମୁଁ କହିଲି ଆଉ କ'ଣ ହେଲା? କହୁଛନ୍ତି 10 କିଲୋମିଟର ଚାଲିକି ଆମେ ଫେରି ଆସୁଛୁ ପୁଣି। ମୁଁ କହିଲି ମୁଁ ମହାକାଳୀ, ଯେଉଁ ସ୍ନାନରେ ତମେ ବୁଡ଼ିକି ମରିବାକୁ ଯାଉଛ ସିଏ ମୁଁ ହିଁ ଅଟେ। ଆପଣ ତାଙ୍କୁ କେମିତି ପଛରେ ଛାଡ଼ି ଦେଇପାରିଲେ? ମୁଁ ସକାଳୁ ଉଠିଲି 4ଟାରେ, କହିଲି ଚାଲ, ମୋର ସ୍ନାନ ହେଇନି, ଅତି କମରେ ପଚାର ତ ମୋତେ ଚା ମିଳିବ? ସିଏ କହିଲେ ମୋତେ ଏ ଚା ବାଲା ବି ସ୍ନାନରେ ଯାଇଛି। ତ ପ୍ରଚଣ୍ଡ ଚଣ୍ଡୀ ରୂପ ଆହୁରି ବଢ଼ିଗଲା। ଦେଖିଲା ବେଳକୁ ଲାଶ ସବୁ ସେଠି ପଡ଼ିଛି। ଏସବୁ ମୁଁ ଚାହୁଁନଥିଲି, କିନ୍ତୁ ସେମାନେ ବରଦାସ୍ତ ହିଁ କରିପାରିଲେନି କି ଚା ବାଲା ଆଉ ଝାଡ଼ୁବାଲା ଆଉ ସମସ୍ତେ ବି ଯାଇଥିଲେ ସ୍ନାନ ପାଇଁ। ଏତିକି ତ ମୁଁ କିଛି ଖରାପ କର୍ମ କରିନି କି 23 ବର୍ଷରୁ ସବୁ ଛାଡ଼ିକି ଏକାନ୍ତରେ ମୁଁ ତପସ୍ୟା କରୁଥିଲି। ଯଦି ମୋର ଅଧିକାର ନାହିଁ ସ୍ନାନ ପାଇଁ, କାଳେ ସେମାନେ ବି ବୁଝିପାରୁନଥିବେ।
ନା ନା, ମୁଁ ଆପଣଙ୍କୁ ପଚାରୁଛି, ଯେବେ ମହାମଣ୍ଡଳେଶ୍ୱର କରାଯାଇଥିଲା ଆଉ ଯିଏ ଆପଣଙ୍କୁ କରାଇଲେ ତାଙ୍କ ବିରୁଦ୍ଧରେ ଇନକ୍ୱାରି ଆରମ୍ଭ ହୋଇଗଲା ଯେ କାହାକୁ କରିଦେଲେ।
ଠିକ ଅଛି, ଆଜି ତ ପ୍ରମାଣ ହେଇଗଲା କାହାକୁ ବନେଇଛନ୍ତି। ମୁଁ ତ ଫାଷ୍ଟରୁ କହିଦେଇଥିଲି ଯୋଉଦିନ ମୋର ଅଭିଷେକ ହେଇଥିଲା କି ମୋତେ ସାକ୍ଷାତ ପାଇଁ ଡାକ ପ୍ଲିଜ୍, କିନ୍ତୁ ମୋତେ କେହି ସାକ୍ଷାତକାର ପାଇଁ ଡାକୁ ହିଁ ନାହାନ୍ତି। କିନ୍ତୁ ଯେତେ ଇଣ୍ଟରଭ୍ୟୁ ଅଛି
ସ୍ୱାମୀ ରାମଦେବ ତ କହୁଥିଲେ ଯେ ଆଜିକାଲି କାହାକୁ ବି ଧରି ନେଇ ତାକୁ ମହାମଣ୍ଡଳେଶ୍ୱର କରିଦେଉଛନ୍ତି।
ଏବେ ମୁଁ କ'ଣ କହିବି ରାମଦେବ ବାବାଙ୍କୁ? ମହାକାଳ ମହାକାଳୀର ଡର ଥିବା ଦରକାର ବସ୍। ମୁଁ ତାଙ୍କୁ ତାଙ୍କ ଉପରେ ଛାଡ଼ିଦେବି, ମୋର କେହି କର୍ତ୍ତା ନାହାନ୍ତି, ସେ ହିଁ ରାଗିଯାଆନ୍ତି।
ଆଉ ବାବା ବାଗେଶ୍ୱର, ତାଙ୍କ ସହିତ ତ ପ୍ରଭୁ ହନୁମାନ ଅଛନ୍ତି।
ଦେଖନ୍ତୁ ବାଗେଶ୍ୱର
ବାବା କହିଲେ ଯେ ମହାମଣ୍ଡଳେଶ୍ୱର ହେବା ପାଇଁ ତପସ୍ୟା କରିବାକୁ ହୁଏ 50 50 ବର୍ଷର। ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ହେଇପାରିନି, ସେ କେମିତି ହେଇଗଲେ?
ସିଏ କ'ଣ କି ନ୍ୟାପି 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 ଧୀରେନ୍ଦ୍ର ଶାସ୍ତ୍ରୀ ଯେତେ ତାଙ୍କର ଆୟୁଷ 25 ବର୍ଷ, ମୁଁ ସେତିକି ତପସ୍ୟା କରିଛି।
ଆଉ ଯାହାକୁ ସିଏ ସିଦ୍ଧ କରିକି ରଖିଛନ୍ତି, ସିଏ ହେଉଛନ୍ତି ହନୁମାନ। ତାଙ୍କର ମୋତେ 23 ବର୍ଷର ତପସ୍ୟାରେ ଦୁଇଥର ଦେଖା ଦେଇଛନ୍ତି। ମୋ ସହିତ ତାଙ୍କର ରହିବା ହେଇଗଲା। ମୁଁ ତାଙ୍କ ଗୁରୁ ଯିଏ ରାମ ଭଟ୍ଟାଚାର୍ଯ୍ୟ, ମୁଁ ଖାଲି ତାଙ୍କୁ ଧୀରେନ୍ଦ୍ର ଶାସ୍ତ୍ରଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ତାଙ୍କ ଗୁରୁ ଯଦି ତାଙ୍କ ପାଖେ ଦିବ୍ୟ ଦୃଷ୍ଟି ଅଛି, ତାଙ୍କୁ ପଚାର ତାହେଲେ ମୁଁ କିଏ, ଆଉ ଚୁପଚାପ ବସିପଡ଼।
କିନ୍ତୁ କିନ୍ନର ଆଖଡ଼ାର ଯେଉଁ ଲୋକ ଅଛନ୍ତି, ସେମାନେ ହିଁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ସେମାନଙ୍କ ଭିତରେ କିଛି କିଛି ଅଛନ୍ତି ଯିଏ ଏହା କହୁଛନ୍ତି କିନ୍ନରକୁ ହିଁ କରିଥାନ୍ତେ, କିନ୍ନରଙ୍କ ମହାମଣ୍ଡଳେଶ୍ୱର।
ନା, ଆକ୍ଚୁଆଲି ଯେଉଁ ତାଙ୍କର ମହାମଣ୍ଡଳେଶ୍ୱର ଆଚାର୍ଯ୍ୟ ଅଛନ୍ତି ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସିଏ ହିଁ ମୋତେ welcome କରିଛନ୍ତି। ମୁଁ ତ ବିଲକୁଲ ହିଁ ପ୍ରସ୍ତୁତ ନାହିଁ, ଦେଖା ହେଇଛି ଦୁଇଥର।
ଆଉ ସେ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ଅଡୁଆ ହେଇଗଲା ଯେ ତାଙ୍କର ଇନକ୍ୱାରି କରାଯାଉଛି ଯେ ସେ କାହିଁକି କରିଦେଲେ ମମତା କୁଲକର୍ଣ୍ଣୀଙ୍କୁ।
ଏବେ ହିଁ ହବନି। ଏବେ ଯାହାକୁ ଇଏ ସଂଶୟ ଥିଲା କାହିଁକି ମୁଁ ମହାମଣ୍ଡଳେଶ୍ୱର, ମୁଁ ତାକୁ ଧ୍ୟାନ ନାହିଁ, ସାଧନା ନାହିଁ।
ଯେଉଁ ଲୋକମାନେ ସନ୍ନ୍ୟାସୀ ହୋଇଥାନ୍ତି, ସାଧୁ ହୋଇଥାନ୍ତି, ମହାମଣ୍ଡଳେଶ୍ୱର ହୋଇଥାନ୍ତି, ଏହା ବିଶ୍ୱାସ କରାଯାଏ ଯେ ସେମାନେ ନିଶ୍ଚୟ ବେଦ ଅଧ୍ୟୟନ କରିଥିବେ, ଶାସ୍ତ୍ର ଅଧ୍ୟୟନ କରିଥିବେ, ଆଧ୍ୟାତ୍ମିକତାକୁ ବୁଝିଥିବେ। ଆପଣଙ୍କର ଏ ବିଷୟରେ ତ କିଛି ଦେଖାଯାଏ ନାହିଁ।
ଏଥିପାଇଁ ମୁଁ ବାରମ୍ବାର ଏହା କହୁଛି, କେବେ କେବେ ମୁଁ ନିଜକୁ ଓଲଟା ଓଲଟା ଢଙ୍ଗରେ ଦେଖେଇଥାଏ, ତାହାକି ମୋର ପ୍ରକୃତ ଜ୍ଞାନ ଲୁଚିଯାଉ। ଏମିତିରେ ବି ପ୍ରକୃତ ଜ୍ଞାନକୁ ଜାଗ୍ରତ କରିବାକୁ ଚାହୁଁନି, ଅହଙ୍କାର ଉତ୍ପନ୍ନ ହୁଏ। କିନ୍ତୁ ଆମର ବେଦର କଥା ଉଠିଲା ତ ସେଥିପାଇଁ ମୁଁ ସେ ମନ୍ତ୍ର ଉଚ୍ଚାରଣ କଲି। ମୁଁ କହିଲି କି ଏଇଠି ମୁଁ ଆଜି କରିନେବି, ତ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ। ଆଉ ଇଏ ଋକ୍ ବେଦର ମନ୍ତ୍ର ଇଏ।
अग्निम ईले पुरोहितं यज्ञस्य देवमृत्विकं होतारं रत्नधातामाम् अग्निम ए पूर्ववि ऋषिभिरीड्यो नूतने ऋता स देवाय वक्षति उपता अग्ने उपत्वाम् अग्ने दिवे दिवे दोषावस्थाद्य वयं नमो भरन्त एमसि अग्नेयं यज्ञमधरं विश्वस्ता परिभूषिसि इदवेषु गच्छति।
ଇଏ ଋଗ୍ବେଦର ଜୁର୍କା।
ଏବେ ମତେ ବି ମୋ କାମ କରିବାକୁ ହେବ ନା।
ଆକ୍ଚୁଆଲି ଏମିତି କି ଆପଣ ଗଣେଶଙ୍କର ଆହ୍ୱାନ କଲେ, ଆଦିଶକ୍ତିଙ୍କର ଆହ୍ୱାନ କଲେ, ବ୍ରହ୍ମାଙ୍କର ହେବା ଦରକାର, ନାରାୟଣଙ୍କର ହେବା ଦରକାର।
कर्मण्येवाधिकारस्ते मा फलेषु कदाचन मा कर्मफल हेतुर्भुर्मा ते संगोस्त्व कर्मणे। आत्मा तुहम गिरिजामति स चरा प्राणाम तम शरीरागृहं पूजा ते विश्व भोग रचना निद्रा समाधि स्थिति संचारा पद्यो प्रदक्षिणाविधि स्तोत्राणि सर्वागिरि यद्यत् कर्म करोमि तदखिलं शंभो तवाराधनम। कर चरणकृतं वा कायजं कर्मजं वा श्रवणनयनजं वा मानसं वा अपराधं विहितं विहितं वा सर्वे देव क्षमस्व। जय जय करुणावे श्री महादेव शंभो। ओम शांति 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 शांति।
ଜି ଆଜ୍ଞା।
ଏଥିରେ ବ୍ରହ୍ମା ସେଥିରେ ବ୍ରହ୍ମା ହେଇଗଲେ, ନାରାୟଣ ହେଇଗଲେ, ଶିବ ବି ହେଇଗଲେ।
ଏବେ ଯେବେ ଶାନ୍ତି ହେଇଗଲା, ତେବେ ମୁଁ ଏବେ ମୁଁ ଆପଣଙ୍କୁ ଏମିତି ଦୁଇ ତିନିଟି ପ୍ରଶ୍ନ ମଧ୍ୟ ପଚାରିଦେବି।
ଆଉ ଲକ୍ଷ୍ମୀଙ୍କର ହେଇନି, ଆଉ ସରସ୍ୱତୀଙ୍କର ପ୍ଲିଜ ଗୋଟେ ସେକେଣ୍ଡ।
ଏହା ତ ଚାଲିଥିବ, ଏହା ତ ଆମ ଜୀବନରେ ଏହା ନୀତି ହୋଇଥାଏ।
ପ୍ଲିଜ।
ଆପଣ ବହୁତ ଭଲ କଲେ। ଏହା ହେଲା ସନାତନ ଧର୍ମର ପରମ୍ପରା, ସବୁ ଦେବୀ ଦେବତାଙ୍କୁ ସ୍ମରଣ କରିବା।
ଯେତିକି ମନ୍ତ୍ର ମୁଁ ଉଚ୍ଚାରଣ କରିଛି, ଇଏ ବ୍ରହ୍ମବିଦ୍ୟାରେ ଆଙ୍କର କୌଣସି ଲେନଦେନ ନାହିଁ। ଇଏ ତ ଆପଣଙ୍କୁ ପଣ୍ଡିତ ଆଉ ଆଚାର୍ଯ୍ୟ ହେବାର ଅଛି। ଆପଣ ଯେବେ ମହନ୍ତ ମହାକାଳରେ ହେଇଯିବେ, ତେବେ ଆପଣ ମନ୍ତ୍ର ଋଗ୍ବେଦର I mean ମନ୍ତ୍ର ଉଚ୍ଚାରଣ କଲେ ପଣ୍ଡିତମାନଙ୍କର ଅଭ୍ୟାସ ହେଇଯିବ, ଯାହାକୁ ବ୍ରହ୍ମବିଦ୍ୟା କୁହନ୍ତି। ସିଏ ସବୁ ଶବ୍ଦକୁ ଶାନ୍ତ କଲା ପରେ ଯୋଉ ଧ୍ୟାନ ହୁଏ, ଅଷ୍ଟାଙ୍ଗ ଯୋଗ ହୁଏ, ତା ଦ୍ୱାରା ଏ ବ୍ରହ୍ମବିଦ୍ୟା ସିଦ୍ଧ କରାଯାଏ। ଆପଣଙ୍କୁ ଧ୍ୟାନ କରିବାକୁ ପଡ଼ିବ, ଆପଣଙ୍କୁ ତପସ୍ୟା କରିବାକୁ ପଡ଼ିବ, ଉପବାସ ରଖିବାକୁ ପଡ଼ିବ କଠିନ, ତେବେ ଯାଇକି ସେ ଜାଗୃତ ହୁଏ, ଯାହାକୁ କୁହନ୍ତି କୁଣ୍ଡଲିନୀ ଶକ୍ତି ଯୋଗ, ଯାହାକୁ କୁହନ୍ତି କୁଣ୍ଡଲିନୀ ଶକ୍ତି ମୂଳଧାରା ଶକ୍ତିରେ। ତାର ଶବ୍ଦ, ତାକୁ ମନ୍ତ୍ରରେ କୌଣସି ଲେନଦେନ ନାହିଁ।
ଆପଣଙ୍କ ଏଇ ସବୁ ଜ୍ଞାନକୁ ସେଇ କିନ୍ନର ଆଖଡ଼ାର ଲୋକେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେଇଠି ଯୋଉ ମହାମଣ୍ଡଳେଶ୍ୱର ଅଛନ୍ତି ହେମାଙ୍ଗୀଜୀ, ସେ କହିଲେ ଯେ 10 କୋଟି ଟଙ୍କା ଦେଇ ଇଏ ମହାମଣ୍ଡଳେଶ୍ୱର ହୋଇଛନ୍ତି।
ଆଜ୍ଞା, ମୋ ପାଖରେ 10 କୋଟି କ'ଣ, 1 କୋଟି ବି ନାହିଁ। ମୋ ବ୍ୟାଙ୍କ ଆକାଉଣ୍ଟ ସିଲ୍ କରାଯାଇଛି ଗଭର୍ଣ୍ଣମେଣ୍ଟ। ଆପଣଙ୍କୁ ଜଣା ନାହିଁ ମୁଁ କେମିତି ରହୁଛି ମୋ ଜୀବନରେ। ଏ ଲୁହ ଏମିତି ଆସୁନି। ମୁଁ ବହୁତ ତ୍ୟାଗ କରିଛି ବହୁତ ଜିନିଷର।
ମୋର ଏବେ ବ୍ୟାଙ୍କ ଆକାଉଣ୍ଟ ସିଜ୍ ଅଛି, ସବୁ ସିଜ୍ ଅଛି, ପଇସା ନାହିଁ। ଇଏ ବି କାହାଠୁ ଉଧାର ନେଇକି 2 ଲକ୍ଷ ଗୁରୁଙ୍କୁ ଉପହାର ଦେବାକୁ ପଡ଼େ କି ମୁଁ ଦେଲି।
ତେବେ ଆପଣ କହୁଛନ୍ତି ଆପଣଙ୍କ ଠି କାଳୀଙ୍କ ଶକ୍ତି ଅଛି, ଏଥିପାଇଁ ରଥ ରହିଯାଇଥିଲା ମହାକୁମ୍ଭରେ।
ମୁଁ ତାର ପ୍ରତ୍ୟେକ ସ୍ୱରୂପ।
ତେବେ ବ୍ୟାଙ୍କ ଆକାଉଣ୍ଟକୁ ଖୋଲି ଦିଅନ୍ତୁ।
ଦେଖ, ମୁଁ 12 ବର୍ଷ ଏଠିକି ଆସିନି, 23 ବର୍ଷ ମୁଁ ଧରିତ୍ରୀରେ ପାଦ ରଖିନି ହିନ୍ଦୁସ୍ତାନରେ, କାହିଁକି ନା ମୁଁ ସଂକଳ୍ପ ଶକ୍ତି ନେଇଥିଲି କି ଯିଏ ମୋ ଉପରେ ଆରୋପ ଲଗେଇଲା ସେ ଆରୋପ କୋର୍ଟରୁ ନିର୍ଦ୍ଦୋଷ ହେବା ଦରକାର। ସେ ଖତମ ହେଇଗଲା, କେସ୍ ହିଁ ନଥିଲା। ମୁଁ ମମତା କୁଲକର୍ଣ୍ଣି ଏ ନାଁକୁ ପବ୍ଲିସିଟି କରିବା ପାଇଁ ମୁଁ ଆକୁ ପ୍ରେସ୍ରେ ପକେଇ ଦେଇଥିଲି। CBI ସମସ୍ତେ ମୋର, ଆପଣ ସମସ୍ତେ ଜାଣିଛନ୍ତି କେଉଁ ଅଫିସର ମୋର ନାଁ ନେଇଥିଲା। ତାକୁ କମିଶନର ବନିବାର ଥିଲା ବମ୍ବେର, ସେଥିପାଇଁ ମୋ ନାଁ ନେଇଥିଲା। ସେ କେସ୍ ତ ଉଠେଇକି ଫୋପାଡ଼ି ଦେଲା ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ମୋର ଏହି ସଂକଳ୍ପ ଥିଲା କି ଯେପର୍ଯ୍ୟନ୍ତ କେସ୍ ଖତମ ହେଇନି ସେତେବେଳେ ଯାଏ ମୁଁ ହିନ୍ଦୁସ୍ତାନରେ ପାଦ ରଖିବି ନାହିଁ। ଆଉ କ'ଣ ପ୍ରମାଣ, ଆଉ କ'ଣ ସିଦ୍ଧତା ଦରକାର? ଯିଏ ମୋ ଉପରେ ଆରୋପ ଲଗେଇଥିଲା ତାର ଅଧୁରା ହିଁ କାଳ କମିଶନରରୁ ତାକୁ ବେଇଜ୍ଜତ କରିକି ବାହାର କରିଦେଲେ ତା।
ଆଜି ମୁଁ ଆରୋପ ଲଗାଉଛି, ମୋର ତ କିଛି ହେବନି ନା।
ଯେପର୍ଯ୍ୟନ୍ତ ଆଉ ମୁଁ ଯୋଉଠି ଥିଲି କୁମ୍ଭରେ, ସେଠି ଜଗତଗୁରୁ ଥିଲେ, 5-6 ମହାମଣ୍ଡଲେଶ୍ୱର ଥିଲେ। ଏଇ ଯୋଉ ରଥ ଏମିତି ହେଇଗଲା, ଫେରି ଆସିଲେ। ମୋତେ ସେମାନେ କହିଲେ, ହେ ମାତା, ଆପଣ ପୂର୍ଣ୍ଣ ମାତା ଅଟନ୍ତି। ତ ମୁଁ କହିଲି, ମୁଁ ପୂର୍ଣ୍ଣ ମାତା ହିଁ ନୁହେଁ, ମୁଁ ଏବେ ଯାଇ ଶିଷ୍ୟ ଅଟେ। Because ପୂର୍ଣ୍ଣ ତ କେବଳ ପରମେଶ୍ୱର। ଆପଣ ମୋତେ ପୂର୍ଣ୍ଣ କହିଲେ, ମୋତେ ଆଉ କିଛି ଶିକ୍ଷା ନେବାର ଅଛି।
ଦେଖନ୍ତୁ, ବହୁତ ଜଣ ଲୋକ ଏହା କହୁଛନ୍ତି ଯେ ଆପଣଙ୍କର ଏ ଯେଉଁ ରୂପ ଅଛି ଏହା କେବଳ କିଛି ଦିନ ପାଇଁ, ଆପଣ ପୁଣି ସିନେମାକୁ ଚାଲିଯିବେ ଯେବେ ଆପଣଙ୍କୁ ବହୁତ ପବ୍ଲିସିଟି ମିଳିଯିବ, ବହୁତ ନାମ ହେଇଯିବ।
23 ଦେଖ, ଆପଣ ଯାହା ଯାହା ବିଷୟରେ ଏବେ ଯାଇ ଶୁଣିଛନ୍ତି, 2-3 ବର୍ଷ ରହିଛନ୍ତି, ଆସୁଛନ୍ତି, ତାଙ୍କୁ ବ୍ରହ୍ମବିଦ୍ୟାର ଜ୍ଞାନ ହିଁ ନାହିଁ।
ବିନୋଦ ଖନ୍ନାଙ୍କ ନାମ ପୁରା ଦୁନିଆ ଜାଣିଛି, ସେ ବି ସନ୍ନ୍ୟାସୀ ହେଇଥିଲେ, ପୁଣି ଫେରି ଚାଲିଗଲେ ସିନେମାକୁ।
ଦେଖନ୍ତୁ, ସିଏ ତ ନୁହଁ ନା, ଯାହାକୁ ପୂର୍ଣ୍ଣ ଜ୍ଞାନ ଥାଏ ସିଏ ତ ଏମିତି କରି ହିଁ ପାରିବନି। ଏମିତି ହେଇଗଲା ଯେମିତି ଗୋଟେ ଯେମିତି କ୍ଷୀର ଅଛି, ତାକୁ ଛିଡ଼େଇକି ତାକୁ ଘିଅରେ ପରିବର୍ତ୍ତନ ହୁଏ, ଯେମିତି ପ୍ରସ୍ତୁତ ହୁଏ, ଘିଅ ହେଇଥାଏ ତ ତାକୁ କ୍ଷୀର ତ କରିପାରିବନି। ତ ମୁଁ ଘିଅ ହେଇଯାଇଛି 23 ବର୍ଷ। 2-3 ବର୍ଷ ହେଇଥାନ୍ତା, ଆଡ଼ମ୍ବର ହେଇଥାନ୍ତା, କାଳେ ମୁଁ ଫେରି ଆସିଥାନ୍ତି। Because ଏ ଯେଉଁ ବ୍ରହ୍ମବିଦ୍ୟା ଅଟେ, ସତରେ this is not a joke. ଏବେ କାହାର ଆସିବାର ନାହିଁ। ମୋତେ ଦେଖିକି ମୁଁ ଦେଖିଲି ସେଠି ପ୍ରାୟ ଲୋକ ଏମିତି ପିନ୍ଧିକି ଆସିଛନ୍ତି ସେଠି। ମୋତେ ଲାଗିଲା 2 ଦିନର ଆଡ଼ମ୍ବର, ଇଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଇଏ। ଆପଣଙ୍କୁ ଜଣା ନାହିଁ, ଯୋଉ 23 ବର୍ଷ ମୁଁ ତପସ୍ୟା କଲି, ମୁଁ କୋଉ ସମସ୍ୟା ଦେଇ ଗତି କରିଛି ମୁଁ ଜାଣିଛି। ମୁଁ 3-3 ମାସ ଯାଏ ଅନ୍ନ ଖାଇନଥିଲି। ମୁଁ ଏମିତି ଏମିତି ହଠ ୟୋଗ ସେସବୁକୁ ପାଳନ କରିକି ମୁଁ ଆଦିଶକ୍ତିକୁ ଆସିବା ପାଇଁ ମୋ ସାମ୍ନାକୁ ବିବଶ କରିଦେଇଥିଲି।
ଦେଖନ୍ତୁ, ଆପଣ
ମୁଁ ଆଦିଶକ୍ତିକୁ କହିଲି କି ଯେପର୍ଯ୍ୟନ୍ତ ତୁ ଆସିନୁ ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଛୁଇଁବିନି। ମୋର 12 ଦିନର 5 ଦିନ ତ କେବଳ ବିନା ପାଣିରେ ରହିଲି, ଆଉ 15 ଦିନରେ ଭଗବାନ ସାକ୍ଷାତ ଦେଖାଇଗଲା ମୋ ସହିତ, ତେବେ ଯାଇକି ମୁଁ ଅନ୍ନ ଗ୍ରହଣ କରିଥିଲି।
ଆପଣ ଦେଖନ୍ତୁ, ପ୍ରଥମ ଭାରତୀୟ ହେଲେ ଯିଏକି
ଆଉ ଯେପର୍ଯ୍ୟନ୍ତ, ସରି, ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ, ମୋର ଆକାଉଣ୍ଟସ୍, ବ୍ୟାଙ୍କସ୍ ଆକାଉଣ୍ଟସ୍ ଭଗବାନ କାହିଁକି ଖୋଲୁନାହାନ୍ତି? ଯଦି ମୁଁ ଅଛି ତ ନାହିଁ, ତାହା ବି ମୁଁ ଈଶ୍ୱରଙ୍କ ଉପରେ, ଯିଏକି ପ୍ରଚଣ୍ଡ ଚଣ୍ଡୀ ରୂପ, ତାଙ୍କ ଉପରେ ଛାଡ଼ି ଦେଇଛି ମୁଁ। ତା ଉପରେ ଯଦି ଦେଖ ମୋର ଲାଳସା ଥିଲା ତ ମୋତେ ବଲିଉଡ଼ ହିଁ ଛାଡ଼ିବାର ନଥିଲା। 25 ବର୍ଷ ମୁଁ ଗୋଟେ ଥର ବି ଦେଖିବାକୁ ଆସିଲିନି। ମୋର 3ଟା ଆପାର୍ଟମେଣ୍ଟସ୍ ତାର ଖଣ୍ଡ ସ୍ୱରୂପ ହେଇଯାଇଛି, because ତାକୁ ଖୋଲିବା ପାଇଁ 25 ବର୍ଷ ଯାଏ କେହି ନଥିଲେ ସେଠି। ତାର ମୁଁ ଫଟୋ ପଠେଇବି ଆପଣଙ୍କୁ।
ତା ଭିତରେ ବି ସବୁ ନଷ୍ଟ ହେଇଗଲାଣି। ମୁଁ ଭିତରକୁ ଯାଇନାହିଁ, ବାହାର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆକୁ କିଏ କରିପାରିବ ନଷ୍ଟ ଅର୍ଥ ପାଇଁ? ତାକୁ ଯଦି ବଲିଉଡ଼ ସହିତ ପ୍ରେମ ହେଇଥାନ୍ତା। ମୋର 3ଟା ଆପାର୍ଟମେଣ୍ଟ ଅଛି, ତା ଉପରେ ସବୁ ଧୂଳି ବସିଗଲାଣି। ମୁଁ ଭୌତିକ ଜୀବନକୁ ମହତ୍ଵ ହିଁ ଦେଲିନି ମୁଁ ସେଇ ଜିନିଷ।
ମୁଁ ଆପଣଙ୍କୁ ଏହା ହିଁ ପଚାରୁଛି ଯେ ଯେବେ ଆପଣଙ୍କ ଏତେ ଶକ୍ତି ଅଛି, ଯେବେ ଆପଣଙ୍କ ଏତେ ଶକ୍ତି ଅଛି, ତେବେ କେମିତି ସେ ଆପାର୍ଟମେଣ୍ଟ ଖରାପ ହେଇପାରିବ?
ତ ମୁଁ କାହିଁକି ୟାକୁ ମାଗିବି? ନାଇଁ ନାଇଁ।
नहीं हो सकते।
ଦେଖ, ଯୋଗୀଙ୍କୁ କୌଣସି ଜିନିଷର ଚିନ୍ତା ହିଁ ନଥାଏ କି ତାଙ୍କର ଘର ଅଛି। ମୁଁ ତ କୁଡ଼ିଆରେ ରହିବାକୁ ବି ପ୍ରସ୍ତୁତ ଅଛି।
ଆପଣ ହିଁ କହୁଛନ୍ତି ତାହା ଖରାପ ହେଇଗଲା, ମୁଁ ତ କହିନି ନା।
ନା ନା, ମୁଁ ତ ଏଇଆ କହିବାକୁ ଚେଷ୍ଟା କରୁଛି କି ଆପଣ କହୁଛନ୍ତି କି ଚଣ୍ଡୀକୁ କୁହ କି ତାକୁ ଖୋଲିବା ପାଇଁ, ତ ମୁଁ ସେ ଜିନିଷକୁ ଏତେ ଗୁରୁତ୍ୱ ହିଁ ଦେଇ ହିଁ ନାହିଁ। ମୁଁ ନିଜର ବ୍ରହ୍ମବିଦ୍ୟାରୁ ଦୂରେଇ ରହିବାକୁ।
ଆଚ୍ଛା, ଆପଣ ମତେ କୁହନ୍ତୁ, ଏଇ ଯୋଉ ସବୁ
ମୁଁ ତ କେବଳ ଏହା ଚାହୁଁଥିଲି କି ଯିଏ ମୋ ଉପରେ ଆରୋପ ଲଗେଇଛି ତାଙ୍କୁ ମୁଁ ଖାଲି ଛାଡ଼ିଦେବି, ବାକି ତ ଏସବୁ ହବ ହଉଥିବ, ସେସବୁ ବିଷୟରେ ମୁଁ କିଛି ଭାବିନି।
ନା, ଏହା ସତ କଥା ଯେ ଯେଉଁ ଆରୋପ ସବୁ ଅଛି।
ଯେମିତି ଆପଣ କହୁଥିଲେ କି ଆପଣ ରାମ ନାରାୟଣ ଅଟନ୍ତି, ତ ରାମଙ୍କୁ ହନୁମାନଙ୍କର ହିଁ ଦରକାର ନଥିଲା ପୁରା ବିଶ୍ୱରେ। ଆପଣ ଦେଖ, ସେ ଯୋଉ ଲଙ୍କାରେ ଏମିତି କଲେ, ରାମ ଲକ୍ଷ୍ମଣ ଦୁଇ ଜଣ ହନୁମାନଙ୍କ କାନ୍ଧରେ ଥିଲେ। ଲକ୍ଷ୍ମଣ ବି ସେମିତି ହେଇଥିଲେ, ମୂର୍ଚ୍ଛିତ ହେଇଯାଇଥିଲେ। ହନୁମାନଙ୍କୁ ଯାଇକି ସଞ୍ଜୀବନୀ ବୁଟି ନେଇକି ଆସିବାକୁ ପଡ଼ିଲା। ରାମ କହୁଛନ୍ତି ମୁଁ ତ ସ୍ୱୟଂ ନାରାୟଣ, ମୁଁ ହିଁ ଯାଇଥାନ୍ତି, ହନୁମାନଙ୍କ କାହିଁ ଦରକାର ପଡ଼ିଲା? ନାରାୟଣଙ୍କର ଶିଷ୍ୟ ତ ଅଟନ୍ତି ହନୁମାନ, ଶିଷ୍ୟ ହିଁ ହନୁମାନ।
ଦେଖନ୍ତୁ, ଏବେ ଏଇ କଥା ସ୍ପଷ୍ଟ ହେଇଗଲା ଯେ ଆପଣଙ୍କୁ ତ
ଆପଣ ତ ଏହା ହିଁ କହିବେ, ଆପଣ ଏହା ହିଁ କହିବେ ନା କି ଆଜି ବି ଏମିତି ଲୋକ ଅଛନ୍ତି ଯିଏକି ରାମଙ୍କୁ ଦେବତା ହିଁ ମାନନ୍ତି ନାହିଁ। ଆଜି ବି ଲୋକ କୁହନ୍ତି କି ରାମ କୋଉଠି, ତାଙ୍କର ପରିଚୟ ଦେଇଦିଅ, ତାର ପ୍ରମାଣ ଦେଇଦିଅ। ମୁଁ ଚାହେଁ ହିଁ ନାହିଁ କି ଏଇ ସ୍ୱରୂପରେ କି ମତେ, ମୁଁ ଏହା କହିବାକୁ ଚାହୁଁଛି କି ଯାହାର ମୁଁ ତପସ୍ୟା କରିଛି ଚଣ୍ଡୀର, ତ କିଛି କଥା ମୁଁ ବରଦାସ୍ତ କରେନି ତାର, ମୋ ଲୁହ ହିଁ ବରଦାସ୍ତ।
କିନ୍ତୁ ଆପଣ ମତେ କୁହନ୍ତୁ, ଯେଉଁ କିନ୍ନର ଆଖଡ଼ା ଅଛି ତାର ନିୟମ ଅନୁସାରେ ଆପଣଙ୍କୁ 24 ଘଣ୍ଟା ଏମିତି ବସ୍ତ୍ର ପିନ୍ଧିବା ଆବଶ୍ୟକତା ନାହିଁ, ଆପଣଙ୍କ ମୁଣ୍ଡ ଲାଣ୍ଡି ହେବା ଆବଶ୍ୟକତା ନାହିଁ, ଆପଣ ସାମାନ୍ୟ ଜୀବନ ବି ବଞ୍ଚିପାରିବେ।
ହଁ, ଏମିତି କି ସାମାନ୍ୟ ଜୀବନ କ'ଣ? ମୋର ସାମାନ୍ୟ ଜୀବନ ପ୍ରତ୍ୟେକ ଦିନ ଧ୍ୟାନ ତପରେ ଯାଏ। ମୋର ସାମାନ୍ୟ ଜୀବନ ଏମିତି କି ମୁଁ ସକାଳ ଉଠେ, ମୁଁ ପୁରୁଷଚାରଣ କରେ, ପଞ୍ଚମକାର ଯାହାକୁ କୁହନ୍ତି, ପଞ୍ଚତତ୍ତ୍ୱର ଦେବୀ ଦେବତାଙ୍କୁ ମୁଁ ପୂଜା କରୁଥାଏ, ଦେବୀ ଦେବତାଙ୍କ ଅଭିଷେକ କରେ, ମନ୍ତ୍ର ଉଚ୍ଚାରଣରୁ ଅଭିଷେକ କରେ, ତର୍ପଣ କରେ। ତାପରେ ମୁଁ କଳା ଚା ନିଏ ଆଉ ଗୋଟେ ଆସନରେ ବସିକି ସକାଳ 9ରୁ 1 ଯାଏ ଗୋଟେ ଆସନରେ ମୁଁ ଧ୍ୟାନ କରେ। ପୁଣି ଗୋଟେ ବେଳେ ଉଠିକି ମୁଁ ପୁଣି ଭୋଗ ଲଗାଏ ଭଗବାନଙ୍କୁ। ତାପରେ 1ରୁ 7ଟା ଯାଏ, ସନ୍ଧ୍ୟା 7ଟା ଯାଏ ଗୋଟେ ଆସନରେ ମୋର ଧ୍ୟାନ ଚାଲିଥାଏ। ଆଉ 7ଟା ପରେ ଉଠିକି ପୁଣି ମୁଁ ନିଜର କେବେ କେବେ ଉପବାସ ଭାଙ୍ଗେ, ଉପବାସରେ ନହେଲେ କେବେ 3-30 ଦିନ ଖାଏନି।
ଆପଣ ମତେ ଗୋଟେ କଥା ପଚାରିବାକୁ ଦିଅନ୍ତୁ। ଆପଣ ମତେ ଆପଣଙ୍କ ଭୋଜନ ବିଷୟରେ କହିଲେ।
ହଁ।
କିନ୍ତୁ ଆଜିକାଲି ସମୟ ବଦଳି ଯାଇଛି। ଆପଣ ଏକ ରିଲ୍ ପୋଷ୍ଟ କରିଥିଲେ 31 ଡିସେମ୍ବର ରାତିରେ, ଯେଉଁଥିରେ ଆପଣ କହୁଛନ୍ତି ଯେ ଆପଣ ମଙ୍ଗୋଲିଆନ ଖାଦ୍ୟ ଖାଉଛନ୍ତି।
ଆଜ୍ଞା। ମୋ ସାମ୍ନାରେ ଯେବେ ଏବେ ସିଦ୍ଧ ଅବସ୍ଥା ପ୍ରାପ୍ତ ହେଇଗଲା, ଯେବେ ମୋର କୁଣ୍ଡଲିନୀ ଶକ୍ତି ତ୍ରିପୁରା ସୁନ୍ଦରୀ ଆଉ ସହସ୍ର ଚକ୍ର ଯାଇ ପହଞ୍ଚିଗଲା, ଭେଦ କଲା, ତେବେ ମୋତେ 2ଟା ସିଦ୍ଧଗୁରୁ ପ୍ରାପ୍ତ ହେଲେ। ଯେମିତି ମୁଁ କହିଲି, 10 ଚକ୍ର ଉପରେ 10 10 ଦେବୀ ଦେବତା ଅଛନ୍ତି। ଶ୍ରୀକୃଷ୍ଣ ମୋର ଗୋଟେ ଦିନ ପରୀକ୍ଷା ନେଇଥିଲେ। ଯେପର୍ଯ୍ୟନ୍ତ ଏ ପରୀକ୍ଷା ହେଉଥାଏ ସେତେବେଳେ ସେ ଜଣାନ୍ତି ନାହିଁ କି ସିଏ ହିଁ ଅଟନ୍ତି ଯିଏ ପରୀକ୍ଷା ନିଅନ୍ତି, ତାପରେ ଉଜାଗର ହୁଅନ୍ତି। ଯେବେ ମୋର ନିର୍ବିକଳ୍ପ ସମାଧି ଏପର୍ଯ୍ୟନ୍ତ ପହଞ୍ଚିଗଲା, 2ଟା ସିଦ୍ଧ ପୁରୁଷ ସାକ୍ଷାତ ମୋ ସାମ୍ନାକୁ ଆସିଗଲେ। ଆଉ ସେ ପର୍ଯ୍ୟନ୍ତ ମୁଁ ଶୁଦ୍ଧ ଆହାର ନେଉଥିଲି ଆଉ ଶୁଦ୍ଧ ସେଥିରେ ଥିଲି। କିନ୍ତୁ କେମିତି ଜଣାପଡ଼ିବ କି ମୁଁ ନିର୍ବିକଳ୍ପ ସିଦ୍ଧ ଅବସ୍ଥାରେ ପହଞ୍ଚିଗଲି? ତ ମୁଁ ତାଙ୍କୁ ଶୁଦ୍ଧ ଆହାର ଦେଇଦେଲି। ସିଏ କହିଲେ, ଝିଅ, ମୁଁ ଶୁଦ୍ଧ ଖାଉଥିଲି। ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ଚିହ୍ନି ପାରିଲି କିଏ ସିଦ୍ଧ ପୁରୁଷ ଅଟନ୍ତି। ତାଙ୍କର ଯେଉଁ ଇଏ ହାବଭାବ ଇଏ ଆଉ ଯେଉଁ ଲକ୍ଷଣ ଇଏ, କାହିଁକି ନା ମୋର ଏଇ ଯେଉଁ ଦିବ୍ୟ ଦୃଷ୍ଟି ନାଇଁ ନାଇଁ, ଯୋଉ
ଏତେ ବଡ଼ ବଡ଼ କଥା ମୁଁ ବୁଝିପାରୁନି, ମୁଁ ତ ସିଧା ସାଧା ଲୋକ।
ନାଇଁ, ମୋତେ କହିବାକୁ ଦିଅ।
ହଁ।
କହିବାକୁ ଦିଅ, ନହେଲେ ଅଧୁରା ରହିଯିବ। ତ ସର୍ବପ୍ରଥମ ଆଦ୍ୟ ସମାଧିରୁ ହିଁ ଆରମ୍ଭ ହୋଇଥାଏ। ତ ଯେମିତି ଦ୍ୱିତୀୟ ଅଧ୍ୟାୟ ସିଦ୍ଧିର ହୋଇଥାଏ, ତ ମୋତେ 2 ଜଣ ଯିଏ ତପସ୍ୱୀ ଥିଲେ, ସିଏ କହିଲେ କି ମୁଁ ଯେ ଅଶୁଦ୍ଧ ଅଶୁଦ୍ଧ ଚଳିବ। ତ ମୁଁ କହିଲି, ଇଏ କୌଣସି ଅବସ୍ଥା, ଇଏ ଯାହା ଇଏ ସାମ୍ନାରେ ଯିଏ ମୋ ଅନ୍ତରରେ ମୋ ଦିବ୍ୟ ଦୃଷ୍ଟିରେ ଯାହାକୁ ଦେଖିପାରୁଛି, ସେ ସିଦ୍ଧ ପୁରୁଷ, କିନ୍ତୁ କାହିଁକି ମୋତେ ଅଶୁଦ୍ଧ ଭୋଜନ ମାଗୁଛନ୍ତି? ସିଏ ଏମିତି କ'ଣ ସିଦ୍ଧତା ପ୍ରାପ୍ତ କରିଛନ୍ତି ଯେଉଁ ତପସ୍ୟାରେ ପ୍ରଶ୍ନ ଆସୁନାହିଁ? ତ ମୁଁ ଆହୁରି କଠିନ ତପସ୍ୟା ଆରମ୍ଭ କଲି, ତ ମୋତେ ସିଦ୍ଧ ଅବସ୍ଥା ପ୍ରାପ୍ତ ହେଲା। ସେଇ ସିଦ୍ଧ ଅବସ୍ଥା ଯାହା ମହାକାଳ ମହାକାଳୀକୁ ପ୍ରାପ୍ତ ହୁଏ ଓ ଲକ୍ଷ୍ମୀଙ୍କ ରୂପରେ ଯାଇକି ଶୁଦ୍ଧ ଆହାରକୁ ବି ଭକ୍ଷଣ କରନ୍ତି, ଆଉ ସିଏ ଯାଇକି ଅଘୋରୀଙ୍କର ବି ଅଶୁଦ୍ଧ ଆହାର ଭକ୍ଷଣ କରନ୍ତି। ମୋର ସିଏ ସିଦ୍ଧ ଅବସ୍ଥା ପ୍ରାପ୍ତ ଅଛି। ମୋ ଧ୍ୟାନକୁ କିଛି ଅଶୁଦ୍ଧ ଆହାରର ନା କିଛି ତାର ଫରକ ପଡ଼ିବ।
ତେବେ ଚାଇନିଜ, ଇଟାଲିଆନ କିଛି ବି ଖାଇପାରିବେ?
କିଛି ନୁହଁ, କିଛି ବି ଫରକ ପଡ଼ିବ ନାହିଁ। କିନ୍ତୁ ମୁଁ କରେନି, କେବେ କେବେ କରେ।
ଆଚ୍ଛା, ଏହା କୁହନ୍ତୁ, ଯୋଉ ଆପଣଙ୍କ ଆସ୍ଥା ଏହା କୁହନ୍ତୁ ନା, ଯୋଉ ଆପଣ ଯେମିତି ସନ୍ନ୍ୟାସିନୀ ହୋଇଛନ୍ତି, ଧର୍ମ ପ୍ରତି ଆପଣଙ୍କ ଆସ୍ଥା ଅଛି, ଏହା ପ୍ରଥମେ ଥିଲା ନା ଏବେ ଏବେ ନୂଆ ନୂଆ ଆସିଛି?
ଏଇଆ ହିଁ ସତ୍ୟ। ଏଥିରେ କୌଣସି ଅସତ୍ୟ ନାହିଁ।
ଯେବେ ସିନେମାରେ କାମ କରୁଥିଲେ ତେବେ ବି କିଛି?
ରଜତ ବାବୁ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଇଛି। ଏବେ ଆପଣ ବାଉନ୍ସର କରିପାରିବେନି।
ଆପଣ ହିଁ କହିଥିଲେ ଆପଣ ନବରାତ୍ରିର ବ୍ରତ ରଖୁଥିଲେ।
ମୁଁ ବଲିଉଡରେ ଥିଲି, ମୁଁ ହଁ, ମୁଁ ଏଇଆ କହୁଛି କି ବଲିଉଡରେ 1996ରେ ଯେବେ ମୋ ଗୁରୁଙ୍କ ଆଗମନ ହେଇଥିଲା ମୋ ଜୀବନରେ, ତାଙ୍କ ନାଁ ଗଗନଗିରି ମହାରାଜ, ସିଏ ମହାନ ତପସ୍ୱୀ ଅଟନ୍ତି। ଆଉ ଇଏ ବି ମୋର ଗୋଟେ ବହି ଅଛି, 2012ରେ ବହିରେ 12 ବର୍ଷ, ମୋର ଯେଉଁ 12 ବର୍ଷ, 23 ବର୍ଷ ବ୍ରହ୍ମଚାର୍ଯ୍ୟ ଆଗରୁ 2000 2012 ଯାଏ ବ୍ରହ୍ମଚାର୍ଯ୍ୟ ବ୍ରତକୁ ମୁଁ ପ୍ରାପ୍ତ କରିକି ମୁଁ ତପସ୍ୟା କରିଥିଲି।
ମୁଁ ଆପଣଙ୍କର ଗୋଟେ ସାକ୍ଷାତକାର ପଢ଼ିଥିଲି। ଆପଣ ଲେଖିଛନ୍ତି ଯେ ଆପଣ ଯେତେବେଳେ ଫିଲ୍ମରେ ଥିଲେ ତେବେ ଆପଣ ଧ୍ୟାନ କରୁଥିଲେ, ନବରାତ୍ରି ଉପବାସ କରୁଥିଲେ, କିନ୍ତୁ ଆପଣ ସେଥିରେ ଏହା ମଧ୍ୟ କହିଥିଲେ ଯେ ଆପଣ ସନ୍ଧ୍ୟାବେଳେ ତାଜକୁ ଯାଉଥିଲେ ଏବଂ 2 ପେଗ୍ ସ୍କଚ୍ ପିଉଥିଲେ।
ହଁ। ବଲିଉଡ ଯେଉଁ ମୋ ଲାଇଫ୍ ଥିଲା ନା, ମୁଁ ଯେଉଁଠି ବି ଯାଉଥିଲି ସୁଟିଂରେ, ମୋର 3ଟା ସୁଟକେସ୍ ଭର୍ତ୍ତି ଥିଲା କପଡ଼ାର ଆଉ ଗୋଟେ ମନ୍ଦିରର ସୁଟକେସ୍ ମୋର ସବୁବେଳେ ଚାଲିଥିଲା ମୋ ସାଙ୍ଗରେ। ଆଉ ଯେଉଁ ବି ରୁମ୍ ଦିଆଯାଉଥିଲା ମୋତେ, ଆଉ ପୁରା ଗୋଟେ ଟେବୁଲରେ ମୋ ଚେହେରା ପାଇଁ ନୁହଁ, ତା ସାମ୍ନାରେ ମିରର ଥିବ, ପୁରା ଟେବୁଲରେ ପୂଜା ପାଇଁ ରଖୁଥିଲି, ମୋ ଦେବୀ ଦେବତାଙ୍କୁ ରଖୁଥିଲି, ସ୍ଥାପିତ କରୁଥିଲି କି ପୂଜା କରିବା ପରେ ହିଁ ସୁଟିଂରେ ଯାଉଥିଲି। ଆଉ ଏ 9 ରାତ୍ରି 9 ଦିନର ସଂକଳ୍ପ ହେଇଥାଏ, ତାର ମୁଁ ଅନୁଷ୍ଠାନ ରଖିଥିଲି 9 ଦିନର। ମୁଁ ଖାଲି ଜଳରେ ହିଁ ନବରାତ୍ରି କରିବି ଆଉ 3ଟା ଯଜ୍ଞ କରିବି, ସକାଳେ, ଖରାବେଳ ଆଉ ରାତିରେ। ଏମିତି 3ଟା ଯଜ୍ଞ କଲି ଆଉ ସଂକଳ୍ପ ସିଦ୍ଧ କଲି। 9 ଦିନ ମୁଁ 36 କିଲୋ ଚନ୍ଦନର କାଠ ସହିତ ମୁଁ ଯଜ୍ଞ କଲି। 9 ଦିନ କେବଳ ପାଣି ଉପରେ ମୁଁ ଯଜ୍ଞ କଲି। ଆଉ 9 ଦିନ ଯାଏ ଖାଲି ସେଇ ସମୟରେ ଯେମିତି ମୁଁ କହିଲି କି କେତେ ଜନ୍ମର ଅଭ୍ୟାସ ହୋଇଥାଏ, ତ ମୋତେ ହିଁ ଜଣା ନଥିଲା କି କ'ଣ ହେଉଥିଲା। ଆଉ ସେଇ ସମୟରେ ମୁଁ 2 2 3 ଘଣ୍ଟା ଧ୍ୟାନରେ ଧ୍ୱନି ଆଉ ଯଜ୍ଞ ଚାଲିଥିଲା। ଆଖି ବନ୍ଦ କରିକି 3-4 ଘଣ୍ଟା ମୋର ଯଜ୍ଞ ହେଉଥିଲା। ଯେପର୍ଯ୍ୟନ୍ତ ମୋର ଧ୍ୟାନ ହେଉନଥିଲା, ତ 12ଟା ସମୟ ମୋର ଧ୍ୟାନର ହେଉଥିଲା। ପୁଣି ରାତିର ମୋର ଧ୍ୱନି ଆଉ ଯଜ୍ଞ ହେଉଥିଲା। ପୁନଃ ଆହୁତି କଲି 9 ଦିନରେ। ମୋ ଯେଉଁ ଡିଜାଇନର ଯେଉଁ ଥିଲେ ବଲିଉଡ଼ର, ସିଏ ଆସିକି କହୁଥିଲେ, "What Mamta, what is this beginning too serious, man?" ଏମିତି ମୁଁ କହିଲି କି ହଁ, ସିରିୟସ୍ ଲାଗୁଛି। "Come, come, come, let's go. Enough 9 days, enough, give go. God, what is this, become too serious?" ତ ମୁଁ ଯାଉଥିଲି ତାଜରେ, ଆମେ ସବୁ ଗଲୁ। ତ ଏମିତି ଗୋଟେ ଦୁଇ ନବରାତ୍ରି ହେଇଗଲା। ତ ମୁଁ ନଉଥିଲି, ସ୍କଚ୍ ନଉଥିଲି, ତ 2ଟା ପ୍ୟାକ୍ ମାରିଦେଲି ସ୍କଚ୍ର। ମୋର ମୁଁ ଡିଜାଇନର ଥିଲା କମଲଜିତ ନାଁରେ, ମୁଁ ତାକୁ କହିଲି, "କମଲ, just wait, I think I go to washroom and come." କିନ୍ତୁ ମୋ 9 ଦିନର ତପସ୍ୟା ଏମିତି ଥିଲା ଓ ସରାବ, because କିଛି ନଥିଲା, ଅନ୍ନ ନଥିଲା। 9 ଦିନ ହୋମ ଯଜ୍ଞ ପୁରା ଇଏ ଜଳି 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 ଥିଲା। ଯେମିତି ଜଳିବା ଉପରେ ଆପଣ ଘିଅ ପକେଇବେ ତ ହୋମରେ କ'ଣ ହବ, ପୁରା ଅଗ୍ନି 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 ଏମିତି ହେଇଗଲା। ତ ମୁଁ କହିଲି ମୁଁ ବାଥରୁମକୁ ଯାଉଛି। ମୁଁ ଜାଣିନି ମୋର କ'ଣ ହେଲା। ମୁଁ ଆଖି ବନ୍ଦ କରି ବସିଥିଲି ଆଉ ପୁରା ଏମିତି job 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 ଆଉ ଏମିତି ଏମିତି 40 ମିନିଟ୍ ହେଇଗଲା, ଏମିତି 40 ମିନିଟ୍ ହେଇଗଲା।
ବାହାରିଗଲା।
40 ମିନିଟ୍ ବାହାରେ ଭିଡ଼ ଲାଗିଥିଲା କମ୍ବଲର, ଡିଜାଇନରର। "Mamata, are you okay? You are knocking, are you okay?" ମୁଁ କହିଲି, "Sorry, I don't know what happened."
କାରଣ ବେଶୀ ପିଇଲେ ବାନ୍ତି ମଧ୍ୟ ହେଇଯାଇଥାଏ ନା?
ହଁ, ନାଇଁ ନାଇଁ, ମୋର ଦୁଇ ପ୍ୟାଗରୁ ଅଧିକ ଆଦତ ନଥିଲା। ଆଉ ସିଏ ହବନରେ ଏମିତି ହେଇଗଲା କି ଏତେ ସାରା ଫାଷ୍ଟିଂରେ ଗୋଟେ ଅଗ୍ନି ପ୍ରଜ୍ୱଳିତ ହୁଏ ଆଉ ସେଥିରେ ବାନ୍ତି ଲାଗେ ନାହିଁ।
ଦେଖନ୍ତୁ, ଏହାର ଅର୍ଥ ହେଲା ଯେ ଯଦି ଅଗ୍ନି ପ୍ରଜ୍ୱଳିତ ହୋଇଯାଏ, ସିଦ୍ଧି ହୋଇଯାଏ, ତେବେ କ'ଣ ଖାଦ୍ୟ ଖାଇବେ, କେତେ ପେଗ୍ ପିଇବେ, ଏଥିରେ କିଛି ଫରକ ପଡ଼ିନଥାଏ।
ନା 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 ନା, ଇଏ 96ରେ ହେଇଥିଲା, 96 97ରେ ହେଇଥିଲା। 2 ବର୍ଷ ମୋ ଗୁରୁ ହିଁ ଦେଖିଲେ। ସିଏ ମହାନ ତପସ୍ୱୀ ଥିଲେ। ସିଏ ଦେଖିଲେ କି ଏଇ ଝିଅର ତାର ଡିଜାଇନର ଅଛି କି ବଲିଉଡ଼ ତାଙ୍କୁ ଏତେ ଲମ୍ବା ଯିବାକୁ ଦବନି ତପସ୍ୟାକୁ। ତପସ୍ୱୀ ଅଟନ୍ତି, ସେଥିପାଇଁ ତାକୁ ତପସ୍ୱୀ କୁହନ୍ତି। ମୁଁ ଦେଖିଲି କି ଏଠି ସବୁ ନିଶୁମ ନିଶୁମ ଚଣ୍ଡ ମୁଣ୍ଡ ଶୋଭା ଯିଏ। ଆଉ ଇଏ ଏମିତି ହିଁ ମୋ ପାଇଁ ତପସ୍ୟାର ସ୍ଥାନ ବାଛିଲେ, ଯୋଉଠି ମୋତେ 12 ବର୍ଷ କେହି ବି 12 ବର୍ଷ ତପସ୍ୟା କରିବାକୁ ପଡ଼ିବ, ତାହେଲେ ଯାଇକି କୁଣ୍ଡଲିନୀ ଶକ୍ତି ଜାଗୃତ ହବ, ତେବେ ଯାଇକି ନିର୍ବିକଳ୍ପ ସମାଧି ଜାଗୃତ ହବ। ତ ଏଥିପାଇଁ 12 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ କରିବାକୁ ହିଁ ପଡ଼ିଥାଏ, ତେବେ ଯାଇକି କୁଣ୍ଡଲିନୀ ଶକ୍ତି ଜାଗୃତ ହୋଇଥାଏ।
ଠିକ ଅଛି, ଜନତାଙ୍କ ଭିତରେ ଯଦି କିଏ ପ୍ରଶ୍ନ ପଚାରିବେ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କିଛି ପଚାରିବାକୁ ଚାହୁଁଛି ଯେ ହିନ୍ଦୀ ସିନେମାରେ ଗୋଟେ ଫେମସ୍ ଗୀତ ଅଛି।
संसार से भागे फिरते हो, संसार से भागे फिरते हो, भगवान को तुम क्या पाओगे?
ଏଇ ଗୀତ ଉପରେ ଆପଣଙ୍କ ବିଚାର ଶୁଣିବାକୁ ଚାହୁଁଛୁ ମ୍ୟାଡ଼ାମ।
ମୁଁ ଗାଇବି ଗୋଟେ ଗୀତ।
ହଁ।
गुरुचरणाम्बुज निर्भर भक्त संसारात चिराग भवमुक्त। गुरुचरणाम्बुज निर्भर भक्त संसारात चिराग भवमुक्त। सेन्द्रियमानस नियमादेवो द्रक्ष्यसि निज हृदय सन्देवं, द्रक्ष्यसि निज हृदय सन्देवं। भज गोविन्दं, भज गोविन्दं, गोविन्दं भज मूढमदे। समप्राप्ते सन्निहिते काले, समप्राप्ते सन्निहिते काले। नहीं नहीं रक्षति दुःखृन् कर्णे। भज गोविन्दं, भज गोविन्दं, गोविन्दं भज मूढमते।
ଆପଣ ଏତେ ସୁନ୍ଦର ଭଜନ ଗାଇଛନ୍ତି, ତେବେ ମୁଁ ଗୋଟେ ବ୍ରେକ୍ ନେଇଯାଉଛି, ଯଦ୍ୱାରା ମୋତେ ବି ଆରାମ ମିଳିବ ଆଉ ଆପଣଙ୍କୁ ବି ମିଳିବ। ଆମେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମମତା କୁଲକର୍ଣ୍ଣୀଙ୍କ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
ये है एक चादर सोने वाले दो, ऊपर से ये सर्दी, बेदर्दी कैसे रात बिताएं, आओ दोनों एक चादर में सो जाएं।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ତାଙ୍କ ସମୟରେ ଜଣେ ବହୁତ ବଡ଼ ଫିଲ୍ମ ଷ୍ଟାର ମମତା କୁଲକର୍ଣ୍ଣୀ। ଆଜି ସେ ୟମାଇ ନନ୍ଦଗିରି ଭାବରେ ଜଣାଶୁଣା। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାରରୁ ମହାମଣ୍ଡଳ ବନିଥିବା ମମତା କୁଲକର୍ଣ୍ଣୀଙ୍କ ଉପରେ ଆରୋପ ଅଛି କି ସିଏ ତାଙ୍କ ଫ୍ୟାନ୍ସ ମାନଙ୍କର ହୃଦୟ ଭାଙ୍ଗିଦେଲେ।
ଦେଖନ୍ତୁ, ଲୋକମାନେ ଆପଣଙ୍କୁ ଏତେ ବଡ଼ ଷ୍ଟାର କରିଦେଲେ, ଏତେ ସ୍ନେହ, ଏତେ ସମ୍ମାନ ଦେଲେ, ଯେଉଁଠାରେ ଲୋକଙ୍କ ଭିଡ଼ ଆପଣଙ୍କ ପଛରେ ଦୌଡ଼ୁଥିଲା, ଆପଣଙ୍କର ପ୍ରତ୍ୟେକ ଫିଲ୍ମ ସୁପରହିଟ୍ ହେଉଥିଲା। କିନ୍ତୁ ଆଜି ଲୋକମାନେ ଅନୁଭବ କରୁଛନ୍ତି ଯେ ଆପଣ ହଠାତ୍ ଅଦୃଶ୍ୟ ହେଇଗଲେ, କାହାକୁ କିଛି କହିଲେ ନାହିଁ। ତେଣୁ ଲୋକମାନେ ପଚାରୁଛନ୍ତି ଯେ ଆପଣଙ୍କୁ ଫିଲ୍ମ ମିଳିବା ବନ୍ଦ ହେଇଗଲା କି?
ମୋତେ ବିଲକୁଲ ଫିଲ୍ମର କ୍ରେଜ୍ ରହିନାହିଁ। ଫିଲ୍ମ ମିଳୁ କି ନ ମିଳୁ, ଏ ଜିନିଷର ପ୍ରଶ୍ନ ଉଠେନି। ସେଥିପାଇଁ ତ ମୁଁ 23 ବର୍ଷ ଗାୟବ ଥିଲି। ତା ପୂର୍ବରୁ ତ ମୋତେ ବହୁତ ଫିଲ୍ମର ଅଫର୍ ଆସିଥିଲା। 40, 30, 40 ଫିଲ୍ମ ଥିଲା ମୋ ପାଖରେ, ଅଫର୍ ଆସିଥିଲା। ମୋର ଯେମିତି କୁହନ୍ତି ନା, ଗୋଟେ ଇଚ୍ଛା ହିଁ ନଥାଏ। 9 ଦିନ ନବରାତ୍ରି କଲା ପରେ ସବୁ ଇଚ୍ଛା ହିଁ ସରିଗଲା। ପ୍ଲସ୍ ମୋ ମା ଚାଲି ଯାଇଥିଲେ 2001ରେ। ତ କିଛି କାରଣ ହିଁ ନଥିଲା କି ମୋତେ ବଲିଉଡ଼ରେ ରହିବାକୁ ପଡ଼ିବ। ପୁଣି ସଡନଲି ଏମିତି ଲାଗିଲା କି ଏ ଯେଉଁ ବଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ଇଏ ଯେମିତି ଗୋଟେ ଭ୍ରମ ଅଟେ, ଯେମିତି ଗୋଟେ ମାୟା ଅଟେ, ଆଉ ତା ପଛରେ ପ୍ରକୃତ ରହସ୍ୟ ଭଗବାନ ଲୁଚେଇକି ରଖିଛନ୍ତି। ଏମିତି ଲୋକ ଭଟକିକି ହିଁ ରୁହନ୍ତୁ ଏ ମାୟା ପଛରେ, ଚକାଚନ୍ଦ ପଛରେ। ସେ ନିଜେ ନିଜକୁ ଲୁଚେଇ ରଖିଛି ପରମବ୍ରହ୍ମ। ତ ମୁଁ ସେ ଭେଦକୁ ବୁଝିପାରିଲି କି ଏସବୁ ଛଳ ଅଟେ, ଏସବୁ ନଷ୍ଟ ହେବ ଗୋଟେ ଦିନ।
ଏହି କଟ୍ରିନା, କରୀନା ସବୁ ଭଟକୁଛନ୍ତି।
ଜଲ୍ଦି। ନା, ମୁଁ ଏହା କହିବାକୁ ଚାହୁଁନି କି ଭଟକୁ ନାହାନ୍ତି, କିନ୍ତୁ ଏହାର ବି ଜରୁରତ ଅଛି ଜନତାଙ୍କୁ। କେବେ କେବେ ଜନତା ପ୍ରକୃତରେ ଏବେ ଆଜିକାଲି କିଛି ମୁଁ ଶୁଣିଲି କାଫି ବଲିଉଡ଼ ପ୍ରତି ତାଙ୍କର ଭିତରୁ ଏମିତି ଅଛି, ବଲିଉଡ଼ ଫିଲ୍ମ ଦେଖ ନାହିଁ, ଏମିତି କର ନାହିଁ। ମୋତେ ଜଣା ଅଛି କି ମଣିଷକୁ କେବେ କେବେ ଷ୍ଟ୍ରେସ୍ ଜଣାପଡ଼େ। କିଛି ଭଲ ଗୀତ ଶୁଣିକି ଷ୍ଟ୍ରେସ୍ ଚାଲିଯାଏ, ଯାଏ କି ନାହିଁ? ମୁଁ ଆପଣଙ୍କୁ ପଚାରୁଛି। ଏବେ ଲାଗୁଛି କି ମୁଁ ନିଜେ ନିଜକୁ ଖତମ କରେ। ବିଲିଭ୍ ମି, ଏ ଯେଉଁ ବ୍ରହ୍ମବିଦ୍ୟା ଯେଉଁ ମୋତେ ବହୁତ ଥର ଲାଗିଲା କି ମୁଁ ନିଜେ ନିଜକୁ ଖତମ କରିଦେବି, ଆଉ ବହୁତ ଥର ଚେଷ୍ଟା କରିକି ବି ଅସଫଳ ହେଇଗଲି। ତ ମୁଁ କହୁଛି ଏ ସଂସାର, ଏ ଜୀବନ ବହୁତ କଠିନ ଅଛି ଏବେ। ସେ ସମୟରେ ସାଧୁ ହେବା ବହୁତ ସହଜ ଥିଲା, କିଛି ନଥିଲା ସେତେବେଳେ। ଏବେ ବହୁତ କିଛି ସମ୍ଭାଳିବାକୁ ପଡୁଛି।
ଦେଖନ୍ତୁ, ଆପଣଙ୍କ ପ୍ରଥମ ଫିଲ୍ମ ଥିଲା ତାମିଲରେ, ଆଉ ତାପରେ ଦ୍ୱିତୀୟଟି ଥିଲା ତେଲୁଗୁରେ।
ନା, ନା।
ଏ ଦୁଇଟି ବହୁତ ହିଟ୍ ହେଇଥିଲା। ଆଉ ସେ ସମୟରେ ମତେ ମନେ ଅଛି, ନେଲୋରରେ, ଆନ୍ଧ୍ରପ୍ରଦେଶରେ ମମତା କୁଲକର୍ଣ୍ଣୀଙ୍କ ମନ୍ଦିର ତିଆରି ହୋଇଥିଲା। ତେବେ ଲୋକମାନେ ଆପଣଙ୍କୁ ଦେବୀ ଆଖ୍ୟା ଦେଲେ, ଆପଣ ପୂଜାରିଣୀ ହେଇଗଲେ।
ଦେଖନ୍ତୁ, ମୁଁ ମୂର୍ତ୍ତିର ଖିଲାଫରେ ଅଛି। ଯେପର୍ଯ୍ୟନ୍ତ ମଣିଷ ଅଛି, ମୁଁ କିଛି ବି ହେଇଯାଇଛି ଭିତରୁ। କାଳେ ମୁଁ ଆଦ୍ୟା ଅଟେ, ମହାକାଳୀଙ୍କ ଅଂଶ ଅଟେ, ପ୍ରତୀକ ସ୍ୱରୂପ ଅଟେ, କିନ୍ତୁ ମୋତେ ଲାଗୁନି ମୋ ମୂର୍ତ୍ତି କୋଉଠି ହେବା ଦରକାର। ମୂର୍ତ୍ତି ତ କେବଳ ପାରଶକ୍ତିର ହେବା ଦରକାର। ସେ ପୂର୍ଣ୍ଣ ରୂପ, ପୂର୍ଣ୍ଣ ସ୍ୱରୂପ ଅଟେ।
ଏହା କେବେ ମନେ ପଡୁନି ଯେ ଜନତା ଆପଣଙ୍କୁ କେତେ ଭଲ ପାଇଲେ? ଆପଣଙ୍କ ସୈଫ ଅଲି ଖାନଙ୍କ ସହିତ ପ୍ରଥମ ଫିଲ୍ମ ଆଶିକ ଆୱାରା ଆସିଥିଲା, ଏକଦମ ହିଟ୍ ହେଇଥିଲା। ଆପଣ ଯେଉଁଠାକୁ ଗଲେ ଲୋକମାନେ ଆପଣଙ୍କୁ ସ୍ନେହ କରୁଥିଲେ।
ଆଜ୍ଞା। ତ
ଏବେ ଲୋକମାନଙ୍କୁ ଲାଗୁଛି ଯେ ହଠାତ୍ କାହିଁକି ଚାଲିଗଲେ, ଅଦୃଶ୍ୟ ହେଇଗଲେ।
ବାସ୍, ମୋତେ ଆଧ୍ୟାତ୍ମିକ ଜୀବନରେ ଅଧିକ ରୁଚି ଆସିଲା, ଆଉ ମନ ବି ଲାଗିଲା ସେଥିରେ।
ମୁଁ ଗୋଟେ ଶୋ ଦେଖୁଥିଲି ଯେଉଁଠାରେ ଶାହରୁଖ ଖାନ କହୁଥିଲେ ଯେ ଯେତେବେଳେ ଆପଣଙ୍କ ସହ ନାଚୁଥିଲେ କରଣ ଅର୍ଜୁନରେ ସଲମାନ ଖାନ ଏବଂ ଶାହରୁଖ, ଆପଣ ଉଭୟଙ୍କୁ ସେମାନଙ୍କ ଡାନ୍ସ ଷ୍ଟେପ୍ ପାଇଁ ବହୁତ ଗାଳି ଦେଇଥିଲେ।
ନା, ଏମିତି ହେଇନଥିଲା। ଏମିତି କହିଲେ ଶାହରୁଖ?
ଶାହରୁଖ କହିଥିଲେ।
ଆଚ୍ଛା।
ସେ କହିଲେ ଆମେ ଠିକରେ ରିହର୍ସାଲ କରୁନଥିଲୁ।
ନାଇଁ, ଆକ୍ଚୁଆଲି ଏମିତି ହେଇଥିଲା। ଆପଣଙ୍କୁ ପୁରା କଥା କହୁଛି କ'ଣ ହେଇଥିଲା ସେଦିନ। ଆକ୍ଚୁଆଲି ଚିନି ପ୍ରକାଶ କୋରିଓଗ୍ରାଫର ଥିଲେ କରଣ ଅର୍ଜୁନର, ଆଉ ଏ ଦୁଇ ଜଣ ଶାହରୁଖ ସଲମାନ ଯାଇଥିଲେ ସୁଟିଂରେ। ମୁଁ ଏକୁଟିଆ ବସିଥିଲି। ଗୋଟେ ଦେଢ଼ ଘଣ୍ଟା ପରେ ଚିନି ପ୍ରକାଶର ଆସିଷ୍ଟାଣ୍ଟ ଆସିଲେ, ମମତା ମ୍ୟାମ୍ ଧଡ଼ ଧଡ଼। ମୁଁ କହିଲି କ'ଣ ହେଇଗଲା? କହିଲେ ଆପଣଙ୍କୁ ମାଷ୍ଟରଜୀ ଡାକୁଛନ୍ତି। ତ ମୁଁ ଉପରକୁ ଗଲି, ତ ଏମିତି ଷ୍ଟେପ୍ ଥିଲା, ମୁଁ ଉପରକୁ ଯାଉଥିଲି, ସଲମାନ ଏପଟକୁ ଆସୁଥିଲା, ଶାହରୁଖ ସେପଟୁ ଆସୁଥିଲା, ଆଉ ଦୁଇ ଜଣ। ତ ମୁଁ ରାଣ ଅଛି, ମୋ ଭିତରକୁ ଚଣ୍ଡୀ ଆସିଯାଆନ୍ତି। ଏନିୱେ, ମୁଁ ଚୁପ୍ ବସିଗଲି। ମୁଁ କହିଲି କିଛି ନାହିଁ, ଏକଦମ ସିରିୟସ୍ ବସିଗଲି। ଆଉ ରାତିର 8ଟା ସମୟ ଥିଲା। ତ ମୁଁ ଗଲି, କହିଲି ମାଷ୍ଟରଜୀ କ'ଣ ହେଲା? କହୁଛନ୍ତି ମମତା, ମୁଁ ଡିସାଇଡ଼୍ କଲି ଏ ଯେଉଁ ଷ୍ଟେପ୍ ଅଛି ନା ଦୁଇଟା, you will do alone.
ମୁଁ କହିଲି, ମାଷ୍ଟରଜୀ, କ'ଣ କହୁଛନ୍ତି ଆପଣ? ଆଉ ସକାଳେ ସୁଟିଂ ହେଲା, ଫାର୍ଷ୍ଟ ସଟ୍ ମୋର। ଆଉ ଫାର୍ଷ୍ଟ ସଟ୍ କ୍ୟାମେରା ଲାଗିଥିଲା, ତିନିଟା କ୍ୟାମେରା ଲାଗିଥିଲା। ମୋର phone one take okay, first shot. ଆଉ ମୁଁ ଦେଖୁଥିଲି ଏ ଦୁଇ ଜଣ, ଶାହରୁଖ, ସଲମାନ, ଏମିତି ଏମିତି ଥିଲା, ତାକୁ କ'ଣ କୁହନ୍ତି, ଝାଡ଼ି, ତା ମଝିରେ ଏମିତି ଦୁଇ ଜଣଙ୍କ ମୁଣ୍ଡ ବାହାରିଥିଲା। ସିଏ ହସୁଛନ୍ତି, ହେଲେ ମୁଁ ଭିତରୁ। ନେକ୍ସଟ ସଟ୍ ଆଙ୍କର ଲଗେଇଦେଲି। ମୁଁ କହୁଛି କୋଉ ସଟ୍ ନେଇଥିଲେ, ପୁରା ଆଣ୍ଠୁ ଉପରେ ଏମିତି, ପୁରା ଆଣ୍ଠୁ ଉପରେ ଆଙ୍ଗନ ମେ ଏମିତି କିଛି ଅଛି। ଗୋଟେ ରିଟେକ୍, ଆଉ ଗୋଟେ ରିଟେକ୍, ଇଏ ପଡ଼ୁଛି, ସିଏ ଛିଡ଼ା ହେଇଯାଉଛି, ଇଏ ଉପରକୁ ଯାଉଛି, ସିଏ ପଡ଼ୁଛି, ଇଏ ପଡ଼ୁଛି। ସିଏ ବି 5000 ଲୋକଙ୍କ କ୍ରାଉଡ଼ ଥିଲା। ଯେମିତି ରିଟେକ୍ରେ ଆହୁରି ଚିଲଉଥିଲେ, ଆଉ ଦ୍ୱିତୀୟ ରିଟେକ୍ରେ ଆହୁରି ଚିଲମଚିଲି ହେଉଥିଲା। ଏମିତି 25 ରିଟେକ୍ ହେଇଗଲା। ଆଉ ରାକେଶ ଜି କହିଲେ, ପ୍ୟାକଅପ୍। ଆଉ ପ୍ୟାକଅପ୍ ହେଇଗଲା। ଆମେ ଦୌଡ଼ିଲୁ ପୁଣି ରୁମ୍କୁ। ମୁଁ କହିଲି, ଲାଷ୍ଟ ଟାଇମ୍ରେ ଆଉ ଲାଷ୍ଟ ଇଭିନିଂରେ ସେମାନେ ଚକ୍କର କଲେ ମୋ ସାଙ୍ଗରେ, ମୁଁ ଆଜି ୟାଙ୍କୁ ଏକୁଟିଆ ଛାଡ଼ିବି ନାହିଁ। ବାକି ସବୁ ଷ୍ଟେପ୍ ମୋ ଉପରେ ହେଇଗଲା। ଇଏ ଗଲେ ଦୌଡ଼ିକି ଉପରକୁ ଦୁଇ ଜଣ, ସଲମାନ ଆଉ ଶାହରୁଖ। ମୁଁ କହିଲି, ମୁଁ ଏବେ ଆସୁଛି। ମୁଁ ମୋ ସ୍ପଟ୍ ବୟକୁ ସବୁ ଦେଲି, କହିଲି କି ଆସୁଛି। କ'ଣ ଭରସା, ମୋ ଉପରେ ବି ସବୁ କାଳେ ଗୀତ ହେଇଯିବ, ଏ ଦୁଇ ଜଣ ଏମିତି ଏମିତି କରିକି ବୁଲିଯିବେ। ମୁଁ ଦେଖିଲି ଉପରକୁ ଯାଇକି, ମୁଁ ଯେମିତି ଆସିଲି, ସଲମାନ ଏମିତି ଆସିଗଲା ଆଉ ଜୋରରେ କବାଟ ବନ୍ଦ କରିକି ଲକ୍ କରିଦେଲା। ଆଉ ମୁଁ ବାହାରକୁ ଆସିଗଲି। ଆଉ ଏମିତି କାଣ୍ଡ ହେଇଯାଇଥିଲା, ଆଉ କିଛି ନାହିଁ, ଏଇଆ ଥିଲା।
ସେ ଦୁଇଙ୍କ ଭିତରେ ବେଶୀ ବଦମାସ କିଏ?
ଆକ୍ଚୁଆଲି ତାଙ୍କ ଭିତରେ ଶରାରତି ତ ସଲମାନ ହିଁ। ମୁଁ କ'ଣ, ମୋର ତ ପୁରା ପଞ୍ଚୁଆଲିଟି, ପୁରା ବଲିଉଡ଼ରେ ଯାଇକି ପଚାରିଦିଅ, 15 ବର୍ଷ ହିଁ କରିଛି। ମୋତେ ଯଦି କିଏ ଆସିକି କହିବ 6ଟାର ସିଫ୍ଟ, ମୁଁ 6:30ରେ ପୁରା ମେକଅପ୍ ସାଙ୍ଗରେ ତୟାର ଥାଏ। 6:30ରେ ମୁଁ ବାହାରୁଥିଲି, ସଲମାନର ରୁମ୍ ମୋ ପାଖରେ, ସିଏ ଏମିତି ଏମିତି କରିକି ଆସୁଥିଲା। ଆଉ ସେ ମୋତେ ଦେଖିବ ଏମିତି, ଆରେ ଜଲ୍ଦି ଚାଲ, ଶ୍ରୀଦେବୀ ଜି ଆସୁଛନ୍ତି, ଜଲ୍ଦି ଚାଲ, ଶ୍ରୀଦେବୀ ଜି ଆସୁଛନ୍ତି, ଏମିତି କରିବ ସିଏ। ମୁଁ ଦେଖିବି, କହିବି, ଜଷ୍ଟ ସେଟ୍ ଅପ୍ ସଲମାନ, ଏମିତି କରିକି।
ଆପଣ ଏତେ ବଡ଼ ଷ୍ଟାର ଥିଲେ, କିନ୍ତୁ ଘାତକରେ ଆଇଟମ ନମ୍ବର କରିଦେଲେ।
ଆଜ୍ଞା।
ତାର କ'ଣ କାରଣ ଥିଲା? କୋଇ ଆଏ ୟା ଯାଏ, ଏମିତି କିଛି ଗୀତ ଥିଲା ନା?
ଆକ୍ଚୁଆଲି କୋଇ ଯାଏ ତ ଲେ ଆନା। ଆଉ ଆକ୍ଚୁଆଲି ଏମିତି ହେଇଥିଲା କି ଭରତ ଜୀଙ୍କ ଝିଅର ବାହାଘର ଥିଲା ଏମିତି, ଆଉ ମୁଁ, ଶାହରୁଖ, ଆମିର ୱାର୍ଲଡ ଟୁର୍ 12 ଶୋ ପାଇଁ ଯିବାର ଥିଲା ଗୋଟେ ମାସ ପାଇଁ। ତ କରିମ ଇରାନୀ, ଅଲି ମୁରାନୀ କହିଲେ, ମମତା, ଆମର ଗୋଟେ ଟ୍ରାଏ ଶୋ କରିନେବା 8000 ଜର୍ମାନୀ ଲୋକଙ୍କ ସାଙ୍ଗରେ। ମୁଁ କହିଲି, ଠିକ୍ ଅଛି, ଡନ୍। ତ ଶୋ ହେଲା। ଆଉ ଶୋକୁ ଦେଖିକି ମୋ ଯିଏ ଡାଇରେକ୍ଟର ଥିଲେ ମିଷ୍ଟର ରାଜକୁମାର ସନ୍ତୋଷୀ, ସିଏ ଭୁଲି ପାରୁନଥିଲେ। ନେକ୍ସଟ ଡେ ମୋର ସୁଟିଂ ଥିଲା କମାଲି ସ୍ଥାନରେ। ନିଶ୍ୱାସ ରୋକିକି ରାଜକୁମାର ସନ୍ତୋଷୀ ଆସିଗଲେ, ମମତା। ତାଙ୍କର ଯେଉଁ ଗୋଟେ ଘାତକ ପିକ୍ଚର ଥିଲା, ସେ 7 ବର୍ଷ ବନ୍ଦ ହେଇ ପଡ଼ିଥିଲା, because ସେଥିରେ ଯିଏ ଆକ୍ଟ୍ରେସ୍ ଥିଲେ ମୀନାକ୍ଷୀ ଶେଷାଦ୍ରି, ତାଙ୍କର ବାହାଘର ହେଇଯାଇଥିଲା, ସମୟ ନଥିଲା ସେ ଫିଲ୍ମ ପାଇଁ। ତ ସେ ମୋତେ ଆସିଗଲେ ଘାତକ ପାଇଁ ଗୀତ ନେଇକି। ତ ମୁଁ ନେକ୍ସଟ is history, ଯାହା ହେଇଗଲା।
ବହୁତ ହିଟ୍ ହେଇଥିଲା ସେ ଗୀତ।
ଆଜ୍ଞା। ତ ମୋତେ ଏମିତି ଲାଗିନଥିଲା କି ଆଜି ପୂର୍ବରୁ କି ଆଗରୁ କିଏ ବି ଏ ଷ୍ଟାର ଆକ୍ଟର ଆଇଟମ୍ ନମ୍ବର କରିନଥିଲା। ମୋତେ ଲାଗିଲା କି ମୁଁ ଷ୍ଟେଜରେ ଶୋ କରୁଛି। ଆଉ ଏମିତି ହିଁ ସୁଟିଂ ହେଲା। ଆପଣ ଦେଖିବେ ତ ଗୀତକୁ, 5-6 ଡ୍ୟାନ୍ସ ଥିଲା।
Stage shoot ଥିଲା।
ପୁଅ ମୋର ୱାର୍ଲଡ ଟୁର୍ ଆକ୍ଟ ଥିଲା, ଏମିତି ହେଇଥିଲା, ସ୍ଲୋ ସଙ୍ଗ ଥିଲା, ଏମିତି ହେଇଥିଲା।
ଆଉ ସେଇ ସମୟରେ ଅକ୍ଷୟ କୁମାର ମଧ୍ୟ ଉଦୟମାନ ହେଉଥିଲେ। ସେ ଆପଣଙ୍କ ସହିତ ଏକ ଫିଲ୍ମ କରିଥିଲେ, ଯାହା ବହୁତ ହିଟ୍ ହେଇଥିଲା। ତାପରେ ବଡ଼ ଷ୍ଟାର ହେଇଗଲେ ଅକ୍ଷୟ କୁମାର।
ଆଜ୍ଞା, ସବୁଠୁ ବଡ଼ ଖିଲାଡ଼ି ପିକ୍ଚର ଥିଲା।
ଏବଂ ଅମୀର ଖାନ ଜଣେ ପରଫେକ୍ସନିଷ୍ଟ ଅଟନ୍ତି। ଯେତେବେଳେ ବାଜିରେ ତାଙ୍କ ସହିତ କାମ କରୁଥିଲେ, ତାଙ୍କୁ ବାରମ୍ବାର ସିନ୍ କରିବାକୁ ପଡୁଥିଲା।
ମୁଁ ବି ଟିକେ ପ୍ରଫେସନିଷ୍ଟ ହୁଁ। ସିଏ 25 ଥର କରିଥିଲେ, ମୁଁ ଗୋଟେ ଦୁଇଥର କରିକି ଚୁପ୍ ବସୁଥିଲି, because my point was I used to one take okay maximum seconds. ଥାର୍ଡ଼ରେ ଏମିତି ଲାଗୁଥିଲା କି acting, real acting.
ଆଉ ଥରେ ମିଥୁନ ଦା ଆସିଥିଲେ ଆପଣଙ୍କ ପାଖକୁ।
ହଁ ଆଜ୍ଞା, ଆକ୍ଚୁଆଲି 40 ଫିଲ୍ମ ଫ୍ଲପ୍ ହେଇଥିଲା ମିଥୁନ ଦାଙ୍କର। ଆଉ କିନ୍ତୁ ମୁଁ ସେସବୁ ଦେଖେନି। ମିଥୁନ ଦା is very very legend.
କିଛି ଲୋକଙ୍କ ସାଙ୍ଗରେ ଫିଲ୍ମ ଏଥିପାଇଁ କରିବା ଦରକାର ନାହିଁ କି ହିଟ୍ ହେବ, ସ୍ୱାର୍ଥ ପାଖରେ ରଖିକି ହଁ କରିବା ଦରକାର। ତାଙ୍କ ଭିତରୁ ଜଣେ ମିଥୁନ ଦା ଅଟନ୍ତି, ତାଙ୍କ ଭିତରେ ଜଣେ ଦେବ ସାର୍ ଅଟନ୍ତି। ଦେବ ସାର୍ଙ୍କ ସାଙ୍ଗରେ ମୁଁ 2-3ଟା ପିକ୍ଚର କରିଛି। ମୋତେ ସମସ୍ତେ କହିଲେ ଦେବ ସାର୍ଙ୍କ ପିକ୍ଚର କରନି, ଇଏ ଖରାପ ହେଇଯାଏ। ମୁଁ କହିଲି ନାଇଁ, every time is not profit and loss. Sometime you work for loss. Not just been association the people. ନହେଲେ ଅନୁଭବ କେମିତି ମିଳିବ? ଚାଲିଗଲେ ଦେବ ସାହେବ, କିନ୍ତୁ ଗୋଟେ ମେମୋରି ରହିଯାଇଛି କି କେମିତି କେତେ ଡିସିପ୍ଲିନ ଲୋକ ଥିଲେ ସେ।
ଥରେ ମୁଁ ତାଙ୍କୁ ପଚାରିଥିଲି, ସେ ମୋତେ ଭେଟିଥିଲେ ନ୍ୟୁୟର୍କରେ। ସେ ଭେଟି ମୋତେ କହିଲେ ମୁଁ ନୂଆ ଫିଲ୍ମ କରୁଛି। ମୁଁ କହିଲି ଦେବ ସାହେବ, ଆପଣଙ୍କ ଫିଲ୍ମ କିଏ ଦେଖୁନି, କାହିଁକି କରୁଛନ୍ତି? ସେ କହିଲେ ଯେ ମୁଁ ହିଁ ଦେଖୁଛି।
ଇଏ ବରାବର। ଏଥିପାଇଁ ତ ମୁଁ କହିଲି କି ଦେବ ସାହେବ ଯେମିତି ଲେଜେଣ୍ଡ ଥିଲେ ସେ ସମୟରେ, ଦିଲୀପ କୁମାର, ରାଜକୁମାର, ରାଜ କପୁର ଆଣ୍ଡ ଦେବ ସାହେବ।
ରାଜକୁମାର ବି। ତେବେ ଦେବ ସାହେବଙ୍କ ସହ ଆପଣଙ୍କ ଯୋଉ ଫିଲ୍ମ ଥିଲା କିଛି ବି ଚାଲିଲାନି।
ନା, ଚାଲିଲାନି, କାହାର ବି ଚାଲିଲା ନାହିଁ। ସମସ୍ତେ କାମ କଲେ, ରେଖାଜି ଆଉ ସମସ୍ତେ। ମୋର କେମିତି ଦୁଃସାହସ ହେଇପାରିବ ନା କରିବା ପାଇଁ? ଇଏ ଲେଜେଣ୍ଡ ଲୋକ, ମିଥୁନ ଦା ବି ଲେଜେଣ୍ଡ।
ଆଉ ଗୋଟେ କଣ୍ଟ୍ରୋଭର୍ସି ହେଲା, ଆପଣ ଷ୍ଟାର ଡଷ୍ଟ ପାଇଁ ଗୋଟେ କଭର ପିକ୍ଚର କଲେ, ଯାହା ଅଲମୋଷ୍ଟ ସେମି ନ୍ୟୁଡ୍ ଥିଲା, ଟପଲେସ୍ ଯାହାକୁ ଆମେ କହିପାରିବା।
ଓକେ।
ମନେ ପକାଇବା ପାଇଁ ମୁଁ ଲୋକଙ୍କୁ ଦେଖାଇ ପାରିବି।
ନାଇଁ ନାଇଁ ନାଇଁ, ଦେଖାଅନି। ଯେବେ ଷ୍ଟାରଡଷ୍ଟର ଲୋକ ଆସିଥିଲେ ମୋ ପାଖକୁ, ଡେମି ମୁରର ପିକ୍ଚର ନେଇକି ଆସିଥିଲେ ମୋ ପାଖକୁ, ଆପଣ ଦେଖିବେ ରାଣ ଅଛି, ସେଥିରେ କେହି ବି ଅଶ୍ଳୀଳତା ଦେଖାଗଲାନି ମୋତେ, because ସେ ସମୟରେ ବହୁତ ଇନୋସେଣ୍ଟ ଥିଲି। Because ମୁଁ ସେ ସମୟରେ ସ୍କୁଲରେ ନବମରେ ପଢ଼ୁଥିଲି। ଆଉ ସେ ସମୟରେ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି, I am still virgin. ଲୋକଙ୍କର ଇଏ ଡାଇଜେସନ୍ ହେଲାନି, because ତାଙ୍କ ମତରେ ବଲିଉଡ଼କୁ କିଏ କିଛି ବି କରିକି ଆସେ, ଯେମିତି ବି ହଉ ନା, ଆଉ ସେ ଲୋକ ଆସୁ ହିଁ ଥିବେ ଆଉ କରୁ ହିଁ ଥିବେ। କାଳେ ସେ ବଲିଉଡ଼କୁ ପଇସା ପାଇଁ ଆସିଥିବେ ୟା ତାଙ୍କର କିଛି ଜରୁରତ ଥିବ। ମୋର ତ ଏମିତି କିଛି ନଥିଲା। ମୁଁ ତ ଖାଇବା ପିଇବା ଘରର ପିଲା ଥିଲି। ଡାଡି ଟ୍ରାନ୍ସପୋର୍ଟ କମିଶନର ଥିଲେ 35 ବର୍ଷ ଥାନାର। ତ ମୋର ଆର କିଛି ଦରକାର ନଥିଲା, କେବଳ ଗୋଟାଏ ଡେମି ମୁଡ୍ ଥିଲା। ଆଉ ଏମିତି ପୋଜ୍ରେ, ଆଉ ଯେମିତି କୁହନ୍ତି ନା, I did know anything about sex. Since I did know about anything of sex, I did know what was nudity about, what social. ଦେଖ, ଆପଣ ଯେପର୍ଯ୍ୟନ୍ତ ସେକ୍ସୁଆଲି କନସିୟସ୍ ହେଇନ, ଆପଣଙ୍କୁ ଯେପର୍ଯ୍ୟନ୍ତ ସେକ୍ସୁଆଲ କନସିୟସ୍ ଆସିନି, ତ ଆପଣ କହିବେ କି ଛି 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 ଛି, ଇଏ ଅଶ୍ଳୀଳତା ଅଟେ। You are connecting the nude body. ସିଏ ବିନା କପଡ଼ାର ଶରୀରକୁ I just see because you seen sex there. Can you believe it? Last 23 years I have YouTube on me, but I have seen pornography. I don't have pornography, photography, my anything on anywhere. ନା ବୁଦ୍ଧି ଥିବ ଦେଖିବା ପାଇଁ।
ଯେବେ ଆପଣ ଗୋଟେ ଗୀତ ରେକର୍ଡ କରିଥିଲେ,
ଆଜ୍ଞା।
छत पे सोया था बहनोई, तन्ने समझ के सो गई।
ତେବେ ଜାଣିଥିଲେ ଆପଣ?
ନା ନା, ଆକ୍ଚୁଆଲି ତୁମେ ଗୋଟେ ଡ୍ୟାନ୍ସରକୁ ପଚାର, any dancer. You ask Madhuri Dixit, you ask anybody on universe to this, they will say be never heard lines only. We never hear the lyrics. Dance of goes of the steps. ମୁଁ କାହାକୁ କହିନଥିଲି କି ଛାତରେ ଶୋଇଛନ୍ତି ଭିଣେଇ। ମୁଁ ଭାବିକି ଶୋଇପଇଲି। ଶୋଇବା କ'ଣ, ଭିଣେଇ କ'ଣ, ରାଣ କ'ଣ, କିଛି ଜଣା ନଥିଲା। ମୁଁ ଖାଲି ଷ୍ଟେପ୍ ଦେଖିକି, ଷ୍ଟେପ୍କୁ ଦେଖିକି କହୁଥିଲି କି ଆରେ ଆକୁ କେମିତି କରିବାର ଅଛି। ଆକୁ 10 ଥର 15 ଥର ବି କରୁଥିଲି, ଏମିତି ହେଇଗଲା।
ଆଚ୍ଛା, ଆଉ ଗୋଟେ ଗୀତ ମୁଁ କହୁଛି।
ये है एक चादर सोने वाले दो, ऊपर से ये सर्दी, बेदर्दी कैसे रात बिताएं, आओ दोनों एक चादर में सो जाएं।
ଆପଣ 6-7 ବର୍ଷର ଛୁଆକୁ କହିବେ I am sexy for the things, I am sexy. ଛୋଟ ଛୁଆ କ'ଣ ଜାଣିଥିବେ ସେକ୍ସି କ'ଣ? ସିଏ କ'ଣ ଗାଇବ? ତାକୁ ଲାଗିବ ଏଇ ଗୋଟେ ମନ୍ତ୍ର ବୋଧେ। ସିଏ କହିବ ମନ୍ତ୍ର ହିଁ କ'ଣ, ଗୀତ ବି ବୋଧେ ଏମିତି ବୋଧେ ଗୀତ ଗାଆନ୍ତି। ଜ୍ୟାକ୍ ଏଞ୍ଜେଲର ଟପ୍ ଦ ଫିଲ୍ ଫେଚ ଫିଲ୍। ଏବେ କ'ଣ କରିବାକୁ ପଡ଼ିବ ବଲିଉଡ଼ରେ? ଏହାକୁ ତ କରିବାକୁ ହିଁ ପଡ଼ିବ। ଗୀତ ଜଣେ ଗାଉଛି, ନାଚୁଛି ଆଉ ଜଣେ। ଆଚ୍ଛା, କେବେ କେବେ ତ ଆମକୁ ଅନ୍ the spot ଗୀତ ମିଳେ, ତ ଗୀତ ଜଣା ଅଛି। ଯେବେ ମୁଁ ସୁଟିଂରେ, ଏବେ ଯେମିତି ଆପଣ କ୍ୟାମେରାକୁ ସଜେଇକି ରଖିଛନ୍ତି, ଏମିତି ଯାଇକି ମୁଁ ଗୀତ ଶୁଣେ, ଆରେ ଇଏ କୋଉ ଗୀତ ଆସିଗଲା, ଆର ଲିରିକ୍ସ କ'ଣ ଅଛି, ସେ ପର୍ଯ୍ୟନ୍ତ ତ ଫିନିଶ ହେଇଯାଇଥାଏ, ଖାଇବା ହେଇକି ପ୍ରସ୍ତୁତ ହେଇଯାଇଥାଏ। ମୁଁ ସେମିତି ଯାଇକି ଷ୍ଟେପ୍ କରୁଥାଏ ସେଠି।
ତେଣୁ କହନ୍ତି ନା ଯେ ନଅ
900 चूहे खा के बिल्ली हज को चली।
ଦେଖନ୍ତୁ, ଆଟଲିଷ୍ଟ ମୁଁ ହଜ ତ ଗଲି। 900 ନୁହଁ, 1000 ନୁହଁ, 5000 କୁହନ୍ତୁ, ତାକୁ ଖାଇକି ତ ହଜ ତ ଗଲି। ଯେମିତି ଗୌତମ ବୁଦ୍ଧ, ଏଥିରେ ବି ସ୍ତ୍ରୀ ଆଉ ପୁରୁଷଙ୍କ ପାଇଁ ଦିଟା ମାପଦଣ୍ଡ ଅଛି। ବାଇ ଦ we, କିଏ ଏକଥା ପଚାରନ୍ତି ନାହିଁ ସିଦ୍ଧାର୍ଥକୁ, ଯେବେ ବୁଦ୍ଧ ହୁଅନ୍ତି, ସିଦ୍ଧାର୍ଥ, ଯେବେ ତମ ମହଲରେ ତମ ବାପା ତମକୁ ବାହାରକୁ ଛାଡ଼ିଲେ ନାହିଁ, କ'ଣ କ'ଣ ତମକୁ ସାମ୍ନା କରିବାକୁ ପଡ଼ିଲା, ଆକର୍ଷିତ କରିବାକୁ ପଡୁଥିଲା? ମତେ ଜଣେ କହିଲା କି ତାଙ୍କୁ ଶ୍ରିୟା ଦଉଥିଲେ, ଅପ୍ସରା ଦଉଥିଲେ, କ'ଣ କ'ଣ ଦବାକୁ ପଡୁଥିଲା, ବାହାରର ତାଙ୍କ ପାଖକୁ ବୁଦ୍ଧି ନ ଆସୁ। ସେମିତି ତ ସିଦ୍ଧାର୍ଥ ହଜାର ମୂଷା ଖାଇଥିବ ମହଲ ଭିତରେ। ତ ଏକଥା ସିଦ୍ଧାର୍ଥକୁ ଯେବେ ବୁଦ୍ଧ କଥା ପଚାରୁନଥିବେ, କିନ୍ତୁ ଏକଥା ସ୍ତ୍ରୀ ଆଉ ସାଧୁକୁ କାହିଁକି ପଚାରନ୍ତି କି ତୁ ତ ପାଷ୍ଟରେ କେତେ ମୂଷା ଆଉ ମୂଷାମାନଙ୍କୁ ଖାଇଛୁ? ସେ ତ 23 ବର୍ଷ ପୂର୍ବରୁ ଖାଇଥିଲେ ନା।
ଦେଖନ୍ତୁ, ସବୁ ପ୍ରଡ୍ୟୁସର
ସେଥିପାଇଁ ତ ବ୍ରହ୍ମଚର୍ଯ୍ୟ ବ୍ରତ 12 ବର୍ଷର ଶୁଦ୍ଧତା ହେଇଥାଏ ନା, ଏଥିପାଇଁ ତ ସେ ଶୁଦ୍ଧତା କରିବାକୁ ପଡେ ନା।
ସବୁ ପ୍ରଡ୍ୟୁସର, ଡାଇରେକ୍ଟର ସେ ସମୟରେ କହୁଥିଲେ, ଏତେ ଲମ୍ବା ବାଳ, ଗୋରା ଗାଲ, ହିଟ୍ ମେସିନ୍ ହେଲା ମମତା କୁଲକର୍ଣ୍ଣି। ଆଉ ସେ ସମସ୍ତଙ୍କୁ ଆପଣ ଛାଡ଼ି ଚାଲିଗଲେ କୁଆଡ଼େ କେଜାଣି।
କିଛି ଲୋକ ତ ଇନଷ୍ଟାଗ୍ରାମରେ ଏହା କହୁଛନ୍ତି କି ମମତାଜୀ କୋଉଠି କାହା ଚକରେ, ବାବାମାନଙ୍କ ଚକରେ ପଡ଼ିଯାଇଛନ୍ତି, ମମତାଜୀ ନିଜେ ନିଜର ସତ୍ୟାନାଶ କରିକି ରଖିଦେଇଛନ୍ତି। ଆମେ ତ ଆପଣଙ୍କୁ କରଣ ଅର୍ଜୁନ 2ରେ ଦେଖିବାକୁ ଚାହୁଁଛୁ, ଏମିତି କରନ୍ତୁନି ଆପଣ, ଏମିତି ବି ଲୋକ କୁହନ୍ତି।
ସେଇ ଲୋକମାନଙ୍କ ଡାକ ପୁଣି ଶୁଣିବେ କି ଆପଣ?
ନା ନା ନା, ସିଏ ତ ଏବେ ସରିଯାଇଛି। ଯେମିତି ମୁଁ କହିଥିଲି କି କ୍ଷୀର ଘିଅରେ ପରିଣତ ହେଇଯାଇଛି।
କେବେ ଆପଣଙ୍କୁ ଏହା ରିଗ୍ରେଟ୍ ହେଇଥାଏ କି ଏମିତି ଫିଲ୍ମ କଲେ, ଏମିତି ଫଟୋ ସୁଟ୍ କଲେ, ଏମିତି ଗୀତରେ ଡାନ୍ସ କଲେ?
ନା, ମତେ ଲାଗୁଛି କି ସେଇ ସମୟରେ ସେୟା ହିଁ ଠିକ୍ ଥିଲା। ସେ ବୟସ ହିଁ ସେମିତି ଥିଲା। ୟଙ୍ଗରେ ମଣିଷ ସବୁ କିଛି କରେ, କରିବା ହିଁ ଦରକାର। ସେଥିରେ ଆପଣଙ୍କୁ ପୁରା କୁହନ୍ତି ନା, ଭୌତିକରେ ଆପଣ ପୂର୍ଣ୍ଣ ଯିବେ ତ you and go to ସନ୍ନ୍ୟାସୀ।
ଜନତାଙ୍କ ଭିତରୁ ଗୋଟେ ଦିଟା ପ୍ରଶ୍ନ ନେବା।
ମୁମ୍ବାଇରୁ ଆସିଛନ୍ତି, ଏତେ ବଡ଼ ଅଭିନେତ୍ରୀ ଆପଣ, ଆଉ ଆପଣ ସନ୍ନ୍ୟାସିନୀ ହେଇଗଲେ। ତ ଏଇ ଦିଟା ଲାଇଫ୍ ଭିତରୁ ଆପଣଙ୍କୁ କୋଉ ଲାଇଫଟା ବହୁତ ଭଲ ଲାଗୁଛି? କୋଉଟା, ଏଇ ଦିଟା ଲାଇଫରୁ କୋଉଟା ଆପଣଙ୍କୁ ଭଲ ଅନୁଭବ ହେଉଛି?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ରାଣ ଅଛି, ଗୋଟେ କଥା କହିବି, 23 ବର୍ଷ ବି କମ୍ ପଡ଼ିଛି ଈଶ୍ୱରଙ୍କୁ ଦେବା ପାଇଁ। ଆଉ ମୋର ଯେବେ ମୋର ଅଭିଷେକ ଚାଲିଥିଲା, ପଠା ଅଭିଷେକ ଚାଲିଥିଲା, ମୁଁ ବହୁତ କାନ୍ଦୁଥିଲି। ଲୋକଙ୍କୁ ଲାଗିଲା କି ମୁଁ କିଛି ପଶ୍ଚାତାପ କରୁଛି। ଆରେ ନାଇଁ, ଏବେ ମୁଁ ଗୋବିନ୍ଦ ଗାଉଥିଲି, ଲୁହ ବହିଲା, ଇଏ ଭକ୍ତିର ଲୁହ ଅଟେ। ଦେଖ, ମୁଁ ଏବେ ବି କାନ୍ଦୁଛି, ଇଏ ଭଗବାନଙ୍କ ନାଁରେ କାନ୍ଦୁଛି। ଏବେ ଆପଣ ଭାବନ୍ତୁ, ମୁଁ ଏମିତି କାନ୍ଦୁଛି ଭଗବାନଙ୍କୁ ନେଇକି। ଆପଣଙ୍କୁ ଆପଣଙ୍କ ବାପା ମାଆଙ୍କୁ ଛାଡ଼ିକି ତୃତୀୟ ଲୋକ ଯିଏ ଆପଣଙ୍କୁ ମନ ପ୍ରାଣ ଦେଇ ଚାହିଁବ, ସିଏ ହେଉଛନ୍ତି ଭଗବାନ। ଆପଣ ତାଙ୍କ ଭକ୍ତିରେ ସମର୍ପିତ ରୁହନ୍ତୁ। ଆମେମାନେ ସତରେ ଅନ୍ଧ, ମୂର୍ଖ, ଭଟକିକି ଅଛୁ। ସିଏ ଏତେ ପ୍ରେମ ଦିଅନ୍ତି, ସମ୍ଭାଳନ୍ତି ଆପଣଙ୍କୁ, ଆପଣ ଭାବିପାରିବେନି। ତାଙ୍କର ଏତେ ଏମିତି 23 ବର୍ଷ ସମର୍ପଣ କରିଛି। ମୁଁ ତ ଡରୁଛି, ସମସ୍ତେ ମୋ ମହାମଣ୍ଡଲେଶ୍ୱର ହେଲା ପରେ ମୁଁ ତାଙ୍କୁ ବିରୋଧ କରୁଛି, ଡରୁଛି। ଆପଣ ଆପଣଙ୍କ ସିଂହାସନ ବଞ୍ଚେଇକି ରଖନ୍ତୁ। ମୋର ନିଜର କିଛି ନାହିଁ, ସବୁ ହରେଇଛି। ମୁଁ ଯୋଉ ଶକ୍ତିମାନଙ୍କୁ ପୂଜା କରିଛି, କ'ଣ ଜଣାଅଛି ସେ ଆପଣଙ୍କୁ କ୍ଷମା କରିବେ ନ କରିବେ?
ଏଇଠି ଆମେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତର ମମତା କୁଲକର୍ଣ୍ଣି ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ସବୁଠୁ ବଡ଼ କଣ୍ଟ୍ରୋଭର୍ସି ଆଉ ସବୁଠୁ ବଡ଼ ଏରୋଗାନ୍ସର କଥା ହେଲା ରାଜକୁମାର ସନ୍ତୋଷୀ ସହିତ।
ଆଜ୍ଞା।
ସେ କହିଲେ ଯେ ମତେ ମମତା ଅଣ୍ଡରୱାର୍ଲଡରୁ ଦାଉଦ ଇବ୍ରାହିମଠୁ ଧମକ ଦେଲେ।
ନା ନା ନା, ମୋର ଅଣ୍ଡରୱାର୍ଲଡ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦାଉ ସହିତ ମୋର କେବେ ଦେଖା ହେଇନି କି ମୁଲାକାତ ନାହିଁ।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମୁମ୍ବାଇ ଫିଲ୍ମର ସୁପରଷ୍ଟାର ମମତା କୁଲକର୍ଣ୍ଣି, ଯାହାଙ୍କ ନୂତନ ନାମ ହେଉଛି ୟମାଇ ନନ୍ଦଗିରି। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାରରୁ ମହାମଣ୍ଡଳ ବନିଥିବା ମମତା କୁଲକର୍ଣ୍ଣିଙ୍କ ଉପରେ ଆରୋପ ଅଛି କି ତାଙ୍କୁ ତାଙ୍କ ସଫଳତାର ଅହଙ୍କାର ହେଇଯାଇଥିଲା।
ଦେଖନ୍ତୁ, ଆପଣ କହୁଛନ୍ତି ଯେ ଯେତେବେଳେ ବି ଆପଣ ଫିଲ୍ମରେ ଥିଲେ ତେବେ ବି ଆପଣ ଧାର୍ମିକ ଥିଲେ, କିନ୍ତୁ ଯେଉଁମାନେ ଧାର୍ମିକ ସ୍ୱଭାବର ଲୋକ ହୋଇଥାନ୍ତି ସେମାନଙ୍କ ବହୁତ ସଂଯମତା ଥାଏ, ସେମାନଙ୍କ କ୍ରୋଧ କମ୍ ହେଇଥାଏ, ସେମାନଙ୍କର ଅହଙ୍କାର କମ୍। କିନ୍ତୁ ଆପଣଙ୍କ ଏପରି ଅନେକ ଉଦାହରଣ ଦେଇପାରିବି, ଯେପରି ଆପଣ ସୌନ୍ଦର୍ଯ୍ୟ ଉପରେ ଗର୍ବିତ। ତେଣୁ ଆପଣ କହିଲେ ଯେ ରେଖା ଏବଂ ଶ୍ରୀଦେବୀ ଏମାନେ କସ୍ମେଟିକ୍ ସୁନ୍ଦରୀ, ମୁଁ ତ ପ୍ରକୃତ ସୁନ୍ଦରୀ।
ଆଜ୍ଞା।
ନା ନା ନା, ଇଏ ତ ପୁରାପୁରି ଭୁଲ। ଜଣା ନାହିଁ କୋଉଠୁ ବାହାରିଲା ଇଏ। ନା ନା ନା, ଇଏ ସବୁଠୁ ଭୁଲ, ସବୁଠୁ ଭୁଲ। ସେ ସମୟରେ କହିଥିଲି, ଜଣା ଅଛି, wish to have that start of Cineblast. ଆଉ ବହୁତ କଣ୍ଟ୍ରୋଭର୍ସି ହେଉଥିଲା ସେ ସମୟରେ। ସେତେବେଳେ ଗୋଟେ କଣ୍ଟ୍ରୋଭର୍ସି ସିନେବ୍ଲିଷ୍ଟରେ ଆସିଥିଲା। ଆଉ ମୁଁ ସେ ପତ୍ରିକାର ଆଉ ପତ୍ରକାର ନାଁ ନେବାକୁ ଚାହୁଁନି, କିନ୍ତୁ ଏ ଲୋକ କ'ଣ କରିବାକୁ ଚାହୁଁଥିଲେ? ଇଏ ତାଙ୍କର କ'ଣ ଆପସ ମତଭେଦ ହେଇଗଲା ସେ ଷ୍ଟାର ସାଙ୍ଗରେ। ତାଙ୍କର ସାହସ ହିଁ ନଥିଲା କି ତୁ ନାଲାୟକ ଅଟୁ। ସିଏ ଲେଖିଲେ କି ମମତା କହିଲେ କି ରେଖା ନାଲାୟକ। I M telling, ମୁଁ କହୁଛି କେମିତି ହେଇଥିଲା। ତ ମୁଁ ଫଟ ସେ ଫୋନ୍ କଲି ରେଖାଜୀଙ୍କୁ। ମୁଁ କହିଲି, ରେଖାଜୀ, ଏବେ 5 ଦିନ ପରେ ମୋର ଗୋଟେ ଇଣ୍ଟରଭ୍ୟୁ ଆସିବାର ଅଛି ସିନିୟର ପ୍ଲେସ୍ରେ, ଆଉ ସେଥିରେ ଯାହା ବି ଲେଖା ଅଛି ତାହା ମୁଁ କହିନି। କହିଲେ, ପତ୍ରକାର କିଏ? ମୁଁ ତା ନାଁ ନେବିନି। ମୁଁ କହିଲି XYZ। ମୁଁ କହିଲି ଠିକ୍ ଅଛି, କିନ୍ତୁ ଓ ଲାଇନ୍ସ ମୋର ନୁହେଁ। Okay Mamata, I understood, so don't take it personal. ଗୋଟେ ଦିନ କାଜଲ, ଯେତେବେଳେ ମୁଁ କରଣ ଅର୍ଜୁନ ସୁଟିଂ କରୁଥିଲି, ସିଏ ଆସିଗଲା ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ମୋ ରୁମ୍ରେ, ମେକଅପ୍ ରୁମ୍ରେ। Enough Kajal this. ଖୋଲିଲି door. I said, "Yeah, Kajal, what is this?" "No, I am getting one into. People are jealous. I am jealous of you. I am having insecurity about." Yeah, okay. I am not said that. I said, "Okay, okay." ବାହାରିଗଲା। ଆଉ ସେ ସମୟରେ ଏମିତି ଯେଉଁ ମ୍ୟାଗଜିନ୍ ଥିଲା, ଇଏ ଦୁହିଁଙ୍କ ଭିତରେ ନିଆଁ ଲଗାଇବାକୁ ଚାହୁଁଥିଲେ। ବୋ ଚାହୁଁଥିଲେ କିଛି spicy to put on cover. ସେ ଚାହୁଁଥିଲେ ମୋତେ କଭର କରିବା ପାଇଁ। ସିଏ ଆଗରୁ ହିଁ ବାଛୁଥିଲେ କି ରେଖାଜୀଙ୍କୁ କଭର କରିବା ପାଇଁ ଆଉ ମମତା ଆଉ ତାଙ୍କ ଭିତରେ କେମିତି ନିଆଁ ଲଗାଇବା ପାଇଁ।
ଗୋଟିଏ ଖବର ବହୁତ ଆସୁଥିଲା ଯେ ସୁଲତାନ ଅଫ ବ୍ରୁନେଇର ବହୁତ ନିକଟତର ଥିଲେ, ତାଙ୍କୁ ଭେଟିବାକୁ ଆପଣ ଯାଉଥିଲେ, ତାକୁ ନେଇ ଅନେକ ପ୍ରକାର କଥା କୁହାଯାଉଥିଲା।
ଏମିତି ହେଇଥିଲା କି ଆମର 12 12 ଟୁରେ ଯାଇଥିଲେ ଶାହରୁଖ, ଆମିର ଆଉ ମୁଁ। ଆଉ ସେ ସମୟରେ ମୁଁ ଲଣ୍ଡନରେ ଥିଲି, ହିଲ୍ଟନ୍ ହୋଟେଲରେ ଆମକୁ ରଖାଯାଇଥିଲା। ମୋରାନିସ୍ ବ୍ରଦର ଥିଲେ। ଆଉ ଇଭିନିଂକୁ ଥରେ ଫରଦ ହୁସେନ ଜଣେ ଥିଲେ, ଯିଏକି 1200ର ମେନ୍ ଅର୍ଗାନାଇଜର ଥିଲେ। ସିଏ ଠକ୍ ଠକ୍ କଲେ ମୋ କବାଟକୁ ଆଉ କହୁଛନ୍ତି କି, "ମମତା, there is Princess Hamida and she wants to see you." Princess Hamida Sultan ବ୍ରୁନାଇଙ୍କ ଝିଅ ଅଟନ୍ତି। ସିଏ ଆପଣଙ୍କ ଫ୍ୟାନ୍ ଅଟନ୍ତି ଆଉ ସିଏ ଡଚ୍ ସିଷ୍ଟର ହୋଟେଲରେ ଅଛନ୍ତି, ତ ସିଏ ଆପଣଙ୍କୁ ଦେଖା କରିବାକୁ ଚାହାନ୍ତି। ତ ମୁଁ କହିଲି, ଇଏ ପ୍ରିନ୍ସେସ୍ ଅଟନ୍ତି ତ ସେ, ମୁଁ କହିଲି କି ସେ ନିଜେ ଆସନ୍ତୁ ମୋତେ ଭେଟିବାକୁ। Why should go to see here for Mamata? Shut up. କୁହନ୍ତି, "You can hold, she is small girl." ମୁଁ କହିଲି କି she is small girl. ମୋତେ ଲାଗିଲା କି କୁଇନ୍ ଫୁଇନ୍ ହେଇଥିବ, ଆସିବ, ଦେଖା କରିବ। ମୁଁ କହିଲି, "ୱାନ୍ ସେକେଣ୍ଡ।" ଫଟାଫଟ ମୁଁ ଡ୍ରେସ୍ ଚେଞ୍ଜ କଲି। ତ ଆମେ ଡଚ୍ ସିଷ୍ଟର ହୋଟେଲକୁ ଗଲୁ। ଏ ପୁରା ଡଚ୍ ସିଷ୍ଟର ହୋଟେଲ ତାଙ୍କର ହିଁ ଅଟେ। ଆଉ ତାର ତୃତୀୟ ଫ୍ଲୋରରେ ତାଙ୍କର ଇଏ ରହିବାର ଥିଲା। ଉପରକୁ ଗଲି, ସିଏ ପୁରା ଡାଉନ୍ ଟୁ ଅର୍ଥ ପ୍ରିନ୍ସେସ୍ ଥିଲେ। ସିଏ ତଳେ ବସିକି ପୁରା ଅର୍ଫନ୍ ଛୁଆଙ୍କୁ ଅର୍ଫନ୍ କରିକି ନିଜ ପାଖରେ ରଖିଥିଲା। ତାପରେ ସିଏ ମୋତେ, ତାର ଜନ୍ମଦିନ ଥିଲା ହମିଦାର ବ୍ରୁନାୟରେ, ସେଥିପାଇଁ ସେଠି ମୋତେ ଆମନ୍ତ୍ରିତ କରିଥିଲା। "Mamata, can you come to my birthday? It's Brunei." "Okay, I will come, no problems." ତ ମୁଁ ବ୍ରୁନାଇ ଗଲି ସେଠିକି।
ସେ ଦୁନିଆର ସବୁଠୁ ଧନୀ ଲୋକଙ୍କ ଭିତରୁ ଜଣେ।
ଆଜ୍ଞା, ସେ ସମୟରେ ତ ବହୁତ ଧନୀ ଲୋକ ସେ ଥିଲେ ଦୁନିଆର। ତ ମୁଁ ଯାଇଥିଲି ତାଙ୍କ ବର୍ଥଡେରେ। ସେଦିନ 5000 ଡିଗ୍ନିଟରିଜ୍ ଥ୍ରୀ ମାଇକଲ ଜ୍ୟାକସନ୍ ଥିଲେ, ବହୁତ ଲୋକ ପରଫର୍ମାନ୍ସ ଦେଲେ। ଆମେ ସବୁ ଗୋଟେ ଟେବୁଲରେ ହିଁ ବସିଥିଲୁ।
ତେବେ ଏମିତି କଥାରେ ଗର୍ବ ହେଉଥିଲା ଆପଣଙ୍କୁ, ଏରୋଗେନ୍ସ ହେଉଥିଲା?
ଆରେ ନାଇଁ ନାଇଁ, ସେମିତି କିଛି ହେଇନଥିଲା। ମୁଁ କହିନି ଏପର୍ଯ୍ୟନ୍ତ ସେ କଥା କାହାକୁ। 56।
କାରଣ କିଛି ଲୋକ ଅଛନ୍ତି, ଅମିଷା ପଟେଲ, ସେ କହିଲେ ମରିସସରେ ମୋତେ ସେ ଗାଳି ଦେଲେ, ଝଗଡ଼ା କଲେ, ମାରପିଟ ହେବାକୁ ଲାଗିଥିଲା।
ଆକ୍ଚୁଆଲି ଏମିତି ହେଇଥିଲା କି ଆମର ଆର୍ଟ ସୁଟିଂ ଚାଲିଥିଲା ସେଠି 5-6 ଦିନ। ଆଉ ସନ୍ଧ୍ୟାବେଳେ ଗୋଟେ ସମୟ ଥିଲା, ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ। ତ ଗୋଟେ ବୁଫେ ଥିଲା and there is only non-veg items. There is only two item. ତ ଉଠେଇ ନେଲି ନନଭେଜକୁ ଆଉ ମୁଁ ଖାଉଥିଲି। ବଜାଜ, ମିଷ୍ଟର ବଜାଜ ବସିଥିଲେ ମୋ ସାଇଡ଼ରେ ଆଉ ମୁଁ ଚୋବଉଥିଲି ଗୋଟେ ସାଇଡ଼ରୁ। ଚୋବେଇ ହିଁ ପାରୁନଥିଲି, ବ୍ରେକ୍ ହିଁ ହେଉନଥିଲା। ମୁଁ କହିଲି, ବଜାଜ ଜି, That was only non veg. ମୁଁ କହିଲି କି excuse me, can I tell me what is the meal? ମୋତେ ଲାଗିଲା କି କିଛି ପୁରୁଣା ହେଇଥିବ, ସେଥିପାଇଁ ସିଏ it's not getting cooked in proper in pieces. ମୋତେ କହୁଛି କି ଏ ହରିଣ ମାଂସ। ମୁଁ କହିଲି, ହରିଣ ମାଂସ? ମୁଁ କହିଲି, ବଜାଜି, ଗୋଟେ କାମ କରିବା ଆପଣଙ୍କୁ ଦରକାର, ଟିକେ ଲେବୁଲ ଲଗେଇବା ଦରକାର। ମଣିଷ ଚିକେନ ଖାଏ, ମଟନ ଖାଏ, ହରିଣ ମାଂସ କିଏ ଖାଏ? ମୁଁ କହିଲି କି can you put the next time? I told him so softly, I said, put dear. ଇଏ ସାମ୍ନାରେ ଥିଲା, କୌଣସି ନୂଆ ଝିଅ ସାମ୍ନାରେ ଥିଲା, ମୋତେ ଜଣା ନଥିଲା କି ଅମିଷା ପଟେଲ। Oh my God, you celebrity are so pricey, so high, you making controversy, you making issue, sure dear meat. ମୁଁ କିଛି କହିଲି ନାହିଁ, ମୁଁ କେବଳ ଖାଲି ଗୋଟେ ଲୁକ୍ ଦେଲି। ମୁଁ କହିଲି କି କିଏ ଆସିଗଲା ଦି ଜଣଙ୍କ ମଝିରେ? ରାକେଶ ରୋଶନ, ଶାହରୁଖ ଖାନ କିଛି କଥା ହଉଥିଲେ, ତୃତୀୟ ଯିଏ କିଏ କିଛି ନାହିଁ ବଲିଉଡରେ ତାର, ସିଏ ମଝିରେ ପଶୁଛି। କେମିତି ଫିଲିଂ ହବ? ମୋର ତ କେବେ ଦୁଃସାହସୀ ହବନି। ଯଦି ଶାହରୁଖ ଖାନ, ରାକେଶ ରୋଶନ କଥା ହଉଛନ୍ତି, ମୋର ସେଠି କୌଣସି ଅସ୍ତିତ୍ୱ ନାହିଁ କଥା ହେବାର, ମୋର କିଛି ଷ୍ଟାଣ୍ଡିଂ ହିଁ ନାହିଁ ଦି ଜଣଙ୍କ ମଝିରେ ଆସିବା ପାଇଁ। ସିଏ ବି ଗୋଟେ ଇସ୍ୟୁ ଅନ୍ which is
ଆପଣ ବି ତାଙ୍କୁ କହିଦେଲେ, ତୋର କଣ ସ୍ଥିତି ଅଛି, ମୋର 15 ଲକ୍ଷ ଆଉ ତୋର ଲକ୍ଷେ ଟଙ୍କା।
ନା, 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 ମୋର ହେଇନି। ଇଏ ଯୋଉ ମୋର ସେକ୍ରେଟାରୀ ଯୋଉ ଥିଲା ସେ ସମୟରେ, ସିଏ କହିଲା କି who are you? ଏବେ କୋଉ କଥା ହେଇଗଲା ଇଏ ମତେ ଜଣା ନାହିଁ। ସିରିୟସଲି, ଇଏ ମତେ ଜଣା ନାହିଁ। ତ ମୁଁ ଏକଥା କହିବିନି କି ସେ କଣ କହିଲା, ସେ କଣ ନ କହିଲା, ସେ ଦି ଜଣଙ୍କ ଭିତର କଥା। You just stay away, it's not conversation between you.
ସବୁଠୁ ବଡ କଣ୍ଟ୍ରୋଭର୍ସି ଆଉ ସବୁଠୁ ବଡ ଏରୋଗେନ୍ସର କଥା ହେଲା ରାଜକୁମାରୀ ସନ୍ତୋଷୀ ସହିତ।
ଆଜ୍ଞା।
ସେ କହିଲେ ଯେ ମତେ ମମତା ଅଣ୍ଡରୱାର୍ଲଡରୁ ଦାଉଦ ଇବ୍ରାହିମଠୁ ଧମକ ଦେଲେ।
ନା ନା ନା, ମୋର ଅଣ୍ଡରୱାର୍ଲଡ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦାଉଦ ସହିତ ମୋର କେବେ ଦେଖା ହେଇନି କି ମୁଲାକାତ ନାହିଁ।
ଗୋଟେ ଜାଗାରେ ଏହା ବି ଲେଖିଲେ ଯେ ମମତା କୁଲକର୍ଣ୍ଣି ଆରୋପ ଲଗାଇଲେ ଯେ ରାଜକୁମାରୀ ସନ୍ତୋଷୀ ସେକ୍ସୁଆଲ ଫେଭର ମାଗିଥିଲେ ରୋଲ ଦେବା ବଦଳରେ।
ଦେଖ, ଇଏ ବଲିଉଡ ଇଣ୍ଡଷ୍ଟ୍ରି, ଓକେ, ଏଠି ସବୁ ହଉଥାଏ ଏମିତି। ଏବେ ଯେବେ ମୁଁ ଧ୍ୟାନ କରୁଛି ଏତେ ବର୍ଷ, ଇଏ ସ୍ୱାଭାବିକ ନୁହେଁ କି ଆମେ ସୁଟିଂରେ ଯାଉ ଏତେ ଦିନ, ଏମିତି ହେଇପାରିବନି କି ଦୁହେଁ ଦୁହେଁଙ୍କୁ ଭଲ ଲାଗିବୁ। ଇଏ ଜରୁରୀ ନୁହଁ କି ନା କାଳେ ଲାଗିଯାଇଥିବ। So it's very normal thing.
ଜନତାଙ୍କ ଭିତରୁ ଆଉ କିଛି ପ୍ରଶ୍ନ ନେଇପାରିବା?
ସାଧୁ ବନିବାର କାରଣ ଆପଣଙ୍କର ମେଣ୍ଟାଲ ପିସ୍, କାହିଁକିନା ଆମେ ଆପଣଙ୍କର ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ ଦେଖିଛୁ, ଶୁଣିଛୁ କି କାହିଁକିନା ଆପଣଙ୍କ ପ୍ରଫେସନାଲ ଲାଇଫ୍ ବହୁତ ସୁନ୍ଦର ଅଛି, କିନ୍ତୁ ପର୍ସନାଲ ଲାଇଫ୍ ଟିକେ ଅନଲକି ଅଛନ୍ତି ଆପଣ ବୋଧହୁଏ।
ଏମିତି ହିଁ ହେଇଥାଏ ନା, କୋଉଠୁ ନା କୋଉଠୁ ଧକ୍କା ବି ମିଳିବା ଦରକାର। କୁହେ କି ବହୁତ ହେଇଗଲା, ଆକୁ ଦେଖିଲି, ଆକୁ ବି ଦେଖିଲି, ଭଗବାନଙ୍କୁ ଚାଲ ଦେଖିନବା।
ତେବେ ଆଉ କିଛି ପର୍ସନାଲ ଲାଇଫ୍ ବଞ୍ଚିଛି କି ନାହିଁ?
କିଛି ବି ବଞ୍ଚିନି ମୋର। କେହି ବି ନାହାନ୍ତି ମୋ ଫ୍ୟାମିଲିର, ସମସ୍ତେ ମରିଯାଇଛନ୍ତି। ମୋ ବାପା ମରିଗଲେ, ହେଲେ ମୁଁ ଯାଇପାରିଲିନି। ଏମିତି ହିଁ ହେଇଥାଏ, ତପସ୍ୟା ଗୋଟେ ଜାଗାରେ କରିବାକୁ ପଡ଼େ। ବ୍ରହ୍ମଚାର୍ଯ୍ୟ ବ୍ରତ ମୁଁ ଧାରଣ କରିକି ରଖିଥିଲି, ତାକୁ 12 ବର୍ଷ ମାନିବାକୁ ପଡ଼େ, ତେବେ ଯାଇକି କିଛି ସିଦ୍ଧି ଶକ୍ତି ପ୍ରାପ୍ତ ହୁଏ।
ଆପଣ ଯେଉଁ ଭୂମିକା ଗ୍ରହଣ କଲେ ତାକୁ ନେଇ କିଛି ପ୍ରଶ୍ନ ମୋ ପାଖରେ ଅଛି, କିନ୍ତୁ ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ମମତା କୁଲକର୍ଣ୍ଣିଙ୍କ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ତେବେ ଏବେ ସେ କେଉଁଠି?
ସିଏ ଆଉ କାହା ସାଙ୍ଗରେ ଅଛି।
ଆଉ କେଉଁ ଜେଲରେ?
ନା ନା ନା, ସିଏ ଆଉ କାହା ସାଙ୍ଗରେ ଅଛି। ଗୋରା ଅଛି ନା, ଗୋରା ଲୋକ ଥୋଡ଼ି ନା 12 ବର୍ଷ ଅପେକ୍ଷା କରନ୍ତି କାହା ପାଇଁ। ସେ ତ ଗୋଟେ ମାସ ବି ଅପେକ୍ଷା କରନ୍ତିନି, ଗୋଟେ ଗଲା ତ ଆଉ ଗୋଟେ ଆସିଲା।
ନା, ମୁଁ ସେଇ ମହିଳାଙ୍କ ବିଷୟରେ କହୁନାହିଁ। ସେ ଗୋରୀକୁ ନେଇ ମତେ କଣ ମିଳିବ? ବିକି ଗୋସ୍ୱାମୀ କେଉଁଠି ଅଛନ୍ତି? Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ମମତା କୁଲକର୍ଣ୍ଣି, ଯିଏ ଏବେ ମହାମଣ୍ଡଳେଶ୍ୱର ହୋଇଛନ୍ତି। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଫିଲ୍ମ ଷ୍ଟାରରୁ ମହାମଣ୍ଡଳ ବନିଥିବା ମମତା କୁଲକର୍ଣ୍ଣିଙ୍କ ଉପରେ ଆରୋପ ଅଛି କି ଇଏ ମାଫିଆଙ୍କ ଚକରରେ ଫସି ଯାଇଛନ୍ତି।
ଏବେ ଆପଣ କହିଲେ ଯେ ଦାଉଦଙ୍କ ସହିତ କୌଣସି ସମ୍ପର୍କ ନାହିଁ, କିନ୍ତୁ ସତ କ'ଣ? ଯେଉଁ ହାର୍ଡ ଫ୍ୟାକ୍ଟ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ଉପରେ ଡ୍ରଗ୍ ମାଫିଆଙ୍କ ସହ ଜଡ଼ିତ ଥିବାର ଆରୋପ ଆସିଥିଲା, କେନିଆରେ କେସ୍ ହେଲା, ମୁମ୍ବାଇ ପୋଲିସ ଆପଣଙ୍କ ବିରୁଦ୍ଧରେ କେସ୍ କରିଥିଲା, ଆପଣ ଅଭିଯୁକ୍ତ ଥିଲେ, ଏକ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଥିଲା ଏବଂ ରେଡ୍ କର୍ଣ୍ଣର ନୋଟିସ୍ ଆପଣଙ୍କୁ ନେଇ ଜାରି କରାଯାଇଥିଲା। ଆପଣଙ୍କ ଫ୍ଲାଟ୍, ଆପଣଙ୍କ ସମ୍ପତ୍ତି ଜବତ କରାଯାଇଥିଲା।
ଏବେ ଆପଣ କାହା ଉପରେ ଅଭିଯୋଗ ଲଗେଇ ପାରିବେ? କିଛି ବି ଅଭିଯୋଗ ମିଛ କି? ସୀତାମା ରହିଯାଇଛି।
ଆଜି ବି ବିଚାରୀଙ୍କୁ ତପସ୍ୟା, ସିଏ ଅଗ୍ନି ପରୀକ୍ଷା ଦେଇଛନ୍ତି, ତାପରେ ବି ତାଙ୍କୁ ଗୋଟେ ଧୋବି କି ଅବିବେକ, ଏଥିରେ ବି ତାଙ୍କୁ ପୁଣି ଥରେ ଆଉ ଥରେ ବନବାସ ଭୋଗିବାକୁ ପଡ଼ିଲା। କୋଉ ଜିନିଷ ପାଇଁ? ତାର କିଏ, ତାଙ୍କର କେହି ନଥିଲେ।
ଏଇ ସବୁ ଆରୋପ ଏଥିପାଇଁ ଲାଗିଲା କାରଣ ଆପଣଙ୍କ ବିକି ଗୋସ୍ୱାମୀ ସହିତ ବହୁତ ନିକଟତର ସମ୍ପର୍କ ଥିଲା।
ନା, ସେଇଆ ହିଁ ମୁଁ କହୁଛି।
ସେ 97ରେ ତାଙ୍କ ବିରୁଦ୍ଧରେ କେସ୍ ହେଲା, ମୁମ୍ବାଇ ପୋଲିସ କରିଥିଲା। ତାଙ୍କ ବିରୁଦ୍ଧରେ ଜାମ୍ବିଆ ପୋଲିସ କରିଥିଲା, ସାଉଥ ଆଫ୍ରିକା ପୋଲିସ କରିଥିଲା, ସେ ଜେଲରେ ରହିଲେ।
ମୁଁ ଏଇଆ କହିବାକୁ ଚାହୁଁଛି ଇଏ ବିକି ଗୋସ୍ୱାମୀଙ୍କର କିଛି କେନିଆରେ, କିଛି ସାଉଥ ଆଫ୍ରିକାରେ କିଛି ସୁଟିଂ ହଉଥିଲା ବହୁତ କସିନୋଜରେ, ତାର ପ୍ରାଇଭେଟ ଜେଟ୍ସରେ। କିନ୍ତୁ ସିଏ 15 ବର୍ଷ ଦୁବାଇରେ ଜେଲରେ ଥିଲା। କେଉଁ କେସ୍ରେ? 1996ରେ ପୁରା ଇଣ୍ଡଷ୍ଟ୍ରି ମିଶିକି ଆସିଥିଲେ। ମୁଁ ସବୁଠାରୁ ଲାଷ୍ଟ ସେଠିକି ଯିବା ବାଲା ଝିଅ ଥିଲି। ଆଉ ସେ ସମୟରେ ମୋର ଗୋଟେ ସେକ୍ରେଟାରୀ ବି ଚେଞ୍ଜ ହେଲା। ଆଉ ସେକ୍ରେଟାରୀ ଚେଞ୍ଜ ହେଲା, ତା ଦ୍ୱାରା ସିଏ ମୋ ସହ କଥା ହେଲା। ମୋତେ ଭଲ ଭଲ ଲାଗିଲା କଥା ହେଇକି। ବାକି ମୋ କୋ ଷ୍ଟାର ମୋର ଥିଲେ, ସେ ଯାଇସାରିଥିଲେ। ତ ମୁଁ ତାଙ୍କୁ ପଚାରିଲି, କିଏ ଇଏ ବିକି ଗୋସ୍ୱାମୀ? ଆପଣମାନେ ଜାଣିଛନ୍ତି ତାଙ୍କୁ? ସମସ୍ତେ ତାର ବଡ଼ ଏମିତି କରୁଥିଲେ। ମୋର କେବଳ 10 ଦିନ ମୁଁ ତାକୁ ଦେଖା କରିଥିଲି ବିକି ଗୋସ୍ୱାମୀଙ୍କୁ। ଆଉ ମୁଁ ବମ୍ବେ ଆସିଗଲି। ଆଉ ତାର କିଛି ହୋଟେଲର ଓପନିଂ ଥିଲା ସେଦିନ, ଯୋଉଠି ଅଧା ବଲିଉଡ଼ ପହଞ୍ଚିଥିଲା ତା ପାଖରେ। ସବୁ ବଲିଉଡ଼ ସେଲିବ୍ରିଟି, ନାଁ ନେବିନି ତାଙ୍କର ମୁଁ, ସମସ୍ତେ ପହଞ୍ଚି ଯାଇଥିଲେ ସେଠି, କେବଳ ମୋତେ ଛାଡ଼ିକି। ମୁଁ ସୁଟିଂରେ ବ୍ୟସ୍ତ ଥିଲି, ମୁଁ ଯାଇପାରିଲିନି। ସେଇଦିନ ତା ହୋଟେଲର ଓପନିଂ ଥିଲା। ସିଏ ଆରେଷ୍ଟ ହେଇଗଲା ଦୁବାଇରେ। ସିଏ ପୁଣି ମୋତେ କଲ୍ କଲା ଯେବେ ତାକୁ ସଲିଟରୀ କନଫାଇଣ୍ଡରେ ରଖାଗଲା। ସିଏ ମୋତେ ଭିତରୁ କଲ୍ କଲା କି ମମ୍ସ। ମୁଁ ବି ତା ଫୋନ୍ ପ୍ରଥମ ଥର ତଳେ ରଖିଦେଲି। ପୁଣି ଥରେ ସିଏ ମୋତେ ବାରମ୍ବାର କଲ୍ କରିବାକୁ ଲାଗିଗଲା। ମୁଁ ତା କଲ୍ ଉଠେଇଲି, କହିଲି କି ଏସ୍ ଭିକ୍ସ। କହିଲା କି ଠିକ୍ ଅଛି, this is my last call mums, ମୋତେ ଜଣା ନାହିଁ ମୁଁ ବଞ୍ଚିବି କି ମରିବି, ମୋତେ ସଲିଟରୀ କନଫାଇଣ୍ଡରେ ପକେଇ ଦେଇଛନ୍ତି ଏମାନେ ମୋତେ। ତ ମୁଁ କହିଲି କି ତୁ କ'ଣ ଚାହୁଁଛୁ ମୋଠୁ? ମୁଁ ତୁମଠୁ କେବଳ ଅନ୍ତିମ ସମୟ ପାଇଁ କହିବାକୁ ଚାହୁଁଛି। ଆଉ ସେ କାନ୍ଦୁଥିଲା ଫୋନରେ। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କରୁଛି, ମୋ ପାଖେ ତ କିଛି ଜବାବ ନାହିଁ, ତତେ ହ୍ୟାଙ୍ଗ କରିବେ କି ନ କରିବେ, ତୁ ବଞ୍ଚିବୁ କି ମରିବୁ। ସିଏ ମୁଁ କହିଲି କି ମୁଁ ଯାଇକି ମୋ ଗୁରୁଙ୍କ ସହ କଥା ହେଉଛି। ମୁଁ ମୋ ଗାଡ଼ି ନେଲି, ଗଗନଗିରି ମହାରାଜଙ୍କ ଆଶ୍ରମକୁ ଗଲି। ରାତିରେ ସିଏ ଏକୁଟିଆ ବସିଥିଲେ ଝୁଲାରେ, ସମାଧିରେ ବସିଥିଲେ। ମୁଁ ତାଙ୍କୁ ପଚାରିଲି ତାଙ୍କୁ, because ସିଏ ଏତେ ବଡ଼ ତପସ୍ୱୀ, ତାଙ୍କୁ ପଚାରିବାକୁ ଦରକାର ନାହିଁ। ମୁଁ କେବଳ ଗୋଟେ ଲାଇନରେ କହିଲି, ତାଙ୍କର ଫୋନ୍ ଆସିଥିଲା, ମୁଁ ତାଙ୍କୁ କ'ଣ ଜବାବ ଦେବି? ସିଏ ଆସିବ ବାହାରୁ, ସିଏ ଆସିବ ଭିତରୁ। କହିଲେ ତାର ଗୋଟେ ସମୟ ଅଛି, ତାକୁ 12 ବର୍ଷ 15 ବର୍ଷ ଏମିତି ଟାଇମ୍ ଲାଗିବ। ଆ ଭିତରେ ମୁଁ ଯେଉଁ କହିଲି କି ମୁଁ ନବରାତ୍ରରେ କିଏ ଆସୁଛି, ଚାଲ ଏବେ let's go to President Hotel. ମୋର ବାରମ୍ବାର ସଂକଳ୍ପ ହେଉଛି, ସଂକଳ୍ପ ହେଉଛି, ଭ୍ରଷ୍ଟ ହେଉଛି। ତ ଗୁରୁ ମୋତେ, ସିଏ ମୋତେ ଥରେ କହିଲା, "Mums, can you come see me?" ମୁଁ କହିଲି ଠିକ୍ ଅଛି। ମୁଁ ତାକୁ ଗୋଟେ କଥା, ମୋ ମା ଚାଲି ଯାଇଥିଲେ, ମା ଚାଲି ଯାଇଥିଲେ, ମୁଁ ପୁରା ଏକୁଟିଆ ଅନୁଭବ କରୁଥିଲି। ଇଏ ଫୋନ୍ରେ ଥିଲା, କମ୍ ସେ କମ୍ ଗୋଟେ ଲୋକ ତ ଥିଲା ଫୋନ୍ରେ ମୋ ପାଇଁ। ମୁଁ ତ ତାକୁ ଭେଟିକି ଆସେ ଜେଲରେ, କହୁଛି ମୁଁ ବଞ୍ଚିବି କି ନାହିଁ ଜଣା ନାହିଁ ମୋତେ। ମୁଁ ଗଲି ତ ମୁଁ ତାକୁ ଭେଟିବାକୁ ଗଲି ସେଠିକି, ଦେଖା କରିବାକୁ ଗଲି ସେଠିକି। ଆଉ ସିଏ ମୋତେ ବଚନ ଦେଲା କି ତୁ ଆଉ କୋଉ ସେଟ୍ ପାଖକୁ ଯିବୁନି, ବଚନ ଦେ ଏବେ ମୋତେ ତୁ। ମୁଁ କହିଲି କି କାହିଁକି? ମୋତେ ଛାଡ଼ିବେନି ତତେ ଦେଖିଲା ପରେ। ମୁଁ କହିଲି ଠିକ୍ ଅଛି। ମୋର ଗୋଟାଏ ହିଁ ରାସ୍ତା ରହିଗଲା ଧ୍ୟାନର, ଈଶ୍ୱର ଭକ୍ତିର, ଗୁରୁ ଭକ୍ତିର। ଆଉ ମୁଁ 12 ବର୍ଷ 13 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ କଲି, ଧାରଣ କରିକି କଲି। ଆଉ ମୋର 13 ବର୍ଷ ବ୍ରହ୍ମଚର୍ଯ୍ୟ ବ୍ରତ, ଇଏ ମୋର କୁଣ୍ଡଲିନୀ ଶକ୍ତି ଜାଗୃତ ହେଇଗଲା। ଇଏ ଯେଉଁ ସାତ ଚକ୍ର, ସାତ ଚକ୍ର ଉପରେ ଦେବୀ ଦେବତା ବାସ କରନ୍ତି, ଗୋଟେ ଗୋଟେ ଦେବୀ ଦେବତା ମୋର ପରୀକ୍ଷା ନେଲେ, କଠିନ ପରୀକ୍ଷା ନେଲେ, ତେବେ ଯାଇକି କୁଣ୍ଡଲିନୀ ଶକ୍ତି ମୋର ଜାଗୃତ ହେଇକି ଏଠିକି ଆସିଗଲା। ଆଉ ଆ ମଝିରେ 2012-13 କୁମ୍ଭମେଳା ଲାଗିଥିଲା, ସେଇ ପ୍ରୟାଗରାଜରେ ମୁଁ ଆସିଲି 2012-13ରେ। ଆଉ ଏ ଛାଡ଼ିଗଲା, ଛାଡ଼ିଗଲା, ଆଉ ମୁଁ ଆସିଲି ପ୍ରୟାଗରାଜକୁ ମୋ ତପସ୍ୟା ପାଇଁ।
ଦେଖନ୍ତୁ ମମତାଜୀ, ଯେଉଁ ଲୋକ ସହ ଆପଣଙ୍କ 10 ଦିନର ପରିଚୟ ଥିଲା, ସେ ଆପଣଙ୍କୁ ଦୁଇଥର ଫୋନ କରିବ, ତାହା ବି ଜେଲରୁ, ତା ପୁଣି ଡ୍ରଗ୍ସ କେସରେ ଜେଲରେ ଅଛନ୍ତି।
ଆଜ୍ଞା, ନା ନା ନା, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି। କଣ?
କିଏ ଯାଏ ଏମିତି କାହାକୁ ଭେଟିବାକୁ?
ନା ନା ନା, ଏଥିପାଇଁ କି ସେ ଲୋକ ମନରୁ ବହୁତ ଭଲ ଥିଲା। ଆପଣ ନା, ଆପଣ ବୁଝିପାରୁନାହାନ୍ତି, ବୁଝିପାରୁନାହାନ୍ତି। ମନରୁ ବହୁତ ଭଲ ମଣିଷ ସିଏ। ଦେଖ, ସମସ୍ତଙ୍କର ନିଜର ଗୋଟେ ଥାଏ, କ'ଣ କହିବି ଆପଣ?
ଏବେ ଆପଣ କହୁଛନ୍ତି ଯେ ଆପଣ ତପସ୍ୟା କଲେ, ଏବେ ଆପଣ ପ୍ରଥମ ତପସ୍ୱିନୀ ହେବେ ଯିଏ ଦୁବାଇର ଶେଖ ଜାୟଦ ରୋଡରେ ଗୋଟେ ଫ୍ଲାଟରେ ତପସ୍ୟା କରୁଛନ୍ତି।
ହଁ।
ଏ ଯୋଉ ତପସ୍ୟା କରୁଥିବା ଲୋକମାନେ ହିମାଳୟର ଗୁମ୍ଫାକୁ ଯାଇଥାନ୍ତି, କିଏ ହରିଦ୍ୱାରର ଆଶ୍ରମକୁ ଯାଇଥାଏ।
ନା, ଏଇ ତ ମଣିଷର ତାକୁ କୁହନ୍ତୁ ଅବିଦ୍ୟା ଅଟେ। ତାକୁ ହିମାଳୟରେ ଯାଇକି ପରମେଶ୍ୱର ପ୍ରାପ୍ତ ହେବେ। ମୋ ପାଖରେ ମୋର ଗୋଟିଏ ହିଁ ଫ୍ଲାଟ୍, ତା ଭିତରେ କିଛି ବି ସୁବିଧା ନାହିଁ। କେବଳ ତଳେ କମ୍ବଳ ରଖାହେଇଛି ଯେମିତି ଯୋଗୀ ରୁହନ୍ତି। ଆପଣ ଯଦି ଭୋଗୀ ଅଟନ୍ତି, ଆପଣ ହିମାଳୟର କେଫ୍ରେ ଭଲ ଭଲ ସାଧୁଙ୍କୁ ରଖିକି ଆପଣ ଭଜନ କରିପାରିବେ। ଏଇ ତ ଭୁଲ ଆମମାନଙ୍କର ହେଉଛି, ଆମେ ବସ୍ତ୍ରକୁ ଦେଖିକି ଯୋଗୀ ନା ନ ଯୋଗୀ ଘୋଷଣା କରି ନେଇଥାଉ।
ଦେଖନ୍ତୁ, ଏତେ ଆପଣ ତପସ୍ୟା କଲେ, ଏତେ ଆପଣଙ୍କ କୁଣ୍ଡଳିନୀ ଜାଗ୍ରତ ହେଲା, ଏତେ ଯେଉଁ ଶକ୍ତି ମିଳିଲା ଆପଣଙ୍କୁ ଭଗବାନ ଠାରୁ, ୟାର ବ୍ୟବହାର ଆପଣଙ୍କୁ ଜଣେ ଡ୍ରଗ୍ ମାଫିଆକୁ ବଞ୍ଚାଇବାକୁ କରିବାକୁ ଥିଲା?
ଘୋଷଣା ନା। ନା, ମୁଁ ଏହା କହୁଥିଲି କି ତାଙ୍କୁ ବଞ୍ଚେଇବା ପାଇଁ ମୋର ଏଇଆ ଥିଲା, ସାଧନା ଥିଲା। ଯେମିତି ମୁଁ କହିଲି କି ଗୋଟେ ଗୋଟେ ମାସ ଅନ୍ନ ଛାଡ଼ି ଦେଇଥିଲି, 40 ଦିନ କେବଳ ମୁଁ ଜଳରେ ହିଁ ତପ କରିଥିଲି, 60 ଦିନ ଏମିତି 2 2 ମାସ ଏମିତି ଏମିତି କରୁଥିଲି ବିନା ଅନ୍ନରେ। ତ ଏଥିପାଇଁ ଏମିତି ହେଇଗଲା, ତାର ଯୋଉ ଆନନ୍ଦ ଥିଲା କି ଏ ଲୋକ ଆସୁ, ମୁଁ ତାକୁ ବିବାହ କରିବି, ଇଏ ନଷ୍ଟ ହେଇଗଲା। ଆକୁ ତ ମୁଁ କହୁଛି 12 ବର୍ଷ।
କିନ୍ତୁ ସେ ତ ବିବାହିତ ଥିଲେ ଆଗରୁ।
ଜଣା ନାହିଁ, ଥିବ ଥିବ, କିନ୍ତୁ ମୁଁ ଏହା କହୁଛି ଆପଣଙ୍କୁ, ବ୍ରହ୍ମଚର୍ଯ୍ୟ ବ୍ରତରୁ ନଷ୍ଟ ହେଇଗଲା ସେ ମୋର, ତାକୁ ପାଇବାର ଯାହା ଗୋଟେ।
କାରଣ ମୁଁ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ପଢିଲି, ଆପଣ କହିଲେ ଯେ ଯେବେ ଆପଣ ଜାଣିପାରିଲେ ସେ ବିବାହିତ ବୋଲି, ତେବେ ଆପଣ ତାଙ୍କୁ ବହୁତ ଗାଳି ଦେଲେ।
ସିଏ 1996 ମସିହାରେ ଥିଲା, ଯେବେ ସିଏ ମୋତେ ଆପ୍ରୋଚ୍ କରିବା ପାଇଁ ଆରମ୍ଭ କରିଦେଲା। ତାପରେ ମୁଁ ଆଉ ଜଣଙ୍କଠୁ ଜାଣିପାରିଲି ଯେ ତାର ବାହାଘର ହେଇଯାଇଛି। ଆଉ ମୁଁ ଫୋନ୍ ନେଲି ଆଉ ତାକୁ ବହୁତ ଗାଳି କଲି, ଆଉ ତାକୁ ଗୋରୀ ସାଙ୍ଗେ ବାହାଘର ହେଇଯାଇଥିଲା, ଫିରଙ୍ଗୀ ସିଏ। ଆଉ ମୋତେ ଫୋନ୍ କଲା ସିଏ, ମୋତେ ଜଣାପଡ଼ିଲା କି ସିଏ ବାହା ହେଇଛି। ମୁଁ ତାକୁ ଗାଳି କଲି, ମୁଁ କହିଲି କ'ଣ କରୁଛୁ ମୋ ସାଙ୍ଗରେ ଇଏ? Moms, what's happens? I said, tell me you got married. ମୁଁ କହିଲି it's better be breakup right now. ଅଧିକ ସମ୍ପର୍କ ବଢ଼ିଲେ ଭଲ ପାଇବା ହୁଏ ଆଉ କଠିନ ହୁଏ ସେଠୁରୁ ମୁକ୍ତ ହେବା ପାଇଁ ସେ ସମ୍ବନ୍ଧରୁ। ମୁଁ କହିଲି କି ଆଗରୁ କାହିଁ କହିଲୁନି କି ତୁ ବାହାସାହା ହେଇଛୁ ବୋଲି? ସିଏ କହିଲା ମମ୍, ତେବେ ସେ କହିଲା ତା ସମ୍ପର୍କ ସେ ସ୍ତ୍ରୀ ସହ ନାହିଁ, ସିଏ ଅଲଗା ଶୁଏ, ଅଲଗା ରୁମ୍ରେ ଶୁଏ।
ତାହେଲେ ଏବେ ସେ କେଉଁଠି ଅଛି?
ସିଏ ଆଉ କାହା ସାଙ୍ଗରେ ଅଛି।
ଆଉ କେଉଁ ଜେଲରେ?
ନା ନା ନା, ସିଏ ଆଉ କାହା ସାଙ୍ଗରେ ଅଛି। ଗୋରା ଅଛି ନା, ଗୋରା ଲୋକ ଥୋଡ଼ି ନା 12 ବର୍ଷ ଅପେକ୍ଷା କରନ୍ତି କାହା ପାଇଁ। ସେ ତ ଗୋଟେ ମାସ ବି ଅପେକ୍ଷା କରନ୍ତିନି, ଗୋଟେ ଗଲା ତ ଆଉ ଗୋଟେ ଆସିଲା।
ନା, ମୁଁ ସେହି ମହିଳାଙ୍କ ବିଷୟରେ କହୁନାହିଁ। ସେ ଗୋରୀକୁ ନେଇ ମତେ କଣ ମିଳିବ? ବିକି ଗୋସ୍ୱାମୀ କେଉଁଠି ଅଛନ୍ତି?
ସିଏ ଏବେ ଆମେରିକାର ଜେଲରେ ଅଛି। ତ ଏମିତି ହେଇଗଲା, 2013ରେ ସେ ବାହାରିକି କେନିଆ ଗଲା ସିଧା, ମୋ ସହିତ ଦେଖା ହେଇନଥିଲା ସେଥିପାଇଁ। ଆଉ ତାପରେ ସେ ଗୋଟେ 2 ବର୍ଷ ବ୍ୟବସ୍ଥିତ ରହିଲା, ଗୋଟେ 2 ବର୍ଷ ବ୍ୟବସ୍ଥିତ ରହିଲା।
ତେବେ ପୁଣି ଆପଣ ତପସ୍ୟା କରିବେନି ତାକୁ ବାହାର କରିବାକୁ?
ନା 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 ନା, ଆପଣ ମୋ କଥା ଶୁଣନ୍ତୁ ନା। 2-3 ବର୍ଷ ସିଏ ଦେଖିଲା ଆପଣ ଜୀବନ ସିଧା ସାଧା, ତା ସହିତ ବି ବହୁତ ଖରାପ ବ୍ୟବହାର ହେଇଗଲା। ଏକଥା ମୁଁ କହିପାରିବିନି, ସେ ଆସିଲେ କହିବେ। ସିଏ ଆସିବ ନ ଆସିବ, ମୁଁ ତା କର୍ମକୁ ମୋ ଉପରେ ତା ଉପରେ ଛାଡ଼ି ଦେଉଛି। ଯାହାକୁ ସିଧା ହେବାର ଅଛି, ଦେଖ ଯେମିତି ରାବଣ ସୀତାଙ୍କ ହରଣ କରିଥିଲା, ତାଙ୍କ ଭାଇ ଥିଲେ ବିଭୀଷଣ। ବିଭୀଷଣ ହିଁ କ'ଣ, କେତେ ଲୋକ କହିଲେ ସୀତା ମାଆଙ୍କୁ ଯାଇକି ଫେରେଇ ଦିଅ, ସୀତା ମାଆଙ୍କୁ ଫେରେଇ ଦିଅ, କିନ୍ତୁ ବିଭୀଷଣ କଥା ତ ଶୁଣିଲା ନାହିଁ ରାବଣ। ତ ସେମିତି ହେଇଥାଏ ଜୀବନରେ, ଯାହାର କ'ଣ ଜଣା ଅଛି କର୍ମକ୍ଷେତ୍ର କ'ଣ ହେଇଥିବ ତା ଜୀବନରେ।
ତେବେ ଆଜି ଆପଣ
ସେଥିପାଇଁ ସେ ପୁଣି ଆମେରିକା ଗଲା। ପୁଣି 2016ରେ ଯେବେ ମୋ ଉପରେ କେସ୍ ହେଲା, 2017, 18, 19, 20, ମୁଁ ପୁଣି ଥରେ ତପସ୍ୟାକୁ ଫେରିଲି। ଏଥର ମୋ ଉପରକୁ ଯେଉଁ କେସ୍ଟା ହୋଇଥିଲା, ଆଉ ମୁଁ 2017ରେ ମୁଁ ନରେନ୍ଦ୍ର ମୋଦି, ଅମିତ ଶାହକୁ ଗୋଟେ ପତ୍ର ଲେଖିଥିଲି। ମୁଁ ତାକୁ ପରେ ଉଜାଗର କରିଦେବି, ରିଲିଜ୍ କରିଦେବି। ଆଉ ତାଙ୍କୁ ମୁଁ ସିଧା କହିଥିଲି, ମୁଁ ତପସ୍ୟା ଛଡ଼ା ଆଉ କିଛି କରିନି। ଆଉ ଏଇ ଯେଉଁ ଅଭିଯୋଗ ମୋ ଉପରେ ଆପଣଙ୍କ କମିଶନର ACP କରିଥିଲେ, ସିଏ ଭୁଲ ଅଟେ। ମୁଁ ତାଙ୍କୁ 2017ରେ ପତ୍ର ଲେଖିଥିଲି, ମୁଁ ତାକୁ ରିଲିଜ୍ କରିଦେବି ଆପଣ କହିବେ ତ। ସେଥିରେ ମୁଁ କ'ଣ ଲେଖିଛି ଆପଣ ଦେଖିବେ।
ଆପଣ କହିଦିଅନ୍ତୁ ଜନତାଙ୍କୁ କ'ଣ ଲେଖିଥିଲେ ସେଥିରେ।
ନା, ମୁଁ ତା ଭିତରେ ଲେଖିଥିଲି କି ବିସ୍ତାରରେ ମୁଁ ବହୁତ ବର୍ଷ ତପସ୍ୟା କରିଛି, ଆଉ ମୁଁ ଡ୍ରଗ୍ସରେ କିଏ ଯାଏ, ପଇସା ପାଇଁ ଡ୍ରଗ୍ସରେ କିଏ ଯାଏ? ଯିଏ ବଲିଉଡ଼କୁ ଯାଇକି ଗୋଟେ ଦିନରେ 10 ଲକ୍ଷ କମାଏ, ଯିଏ ନିଜର 3ଟା ଆପାର୍ଟମେଣ୍ଟକୁ ଭାଙ୍ଗିଯିବାର ଦେଖିଛି, ସେଠିକି ଗଲିନି ମୁଁ 25 ବର୍ଷ। ସିଏ ନଷ୍ଟ ହେଇଯାଉ, କିଛି ବି ହେଇଯାଉ, ଦେଖିବାକୁ ଗଲିନି ମୁଁ। ସିଏ ଡ୍ରଗ୍ସରେ ଯିବ, ସିଏ ବି ପୁଣି 2 ଡ୍ରଗ୍ସରେ ଯିବ, କ'ଣ ପାଇଁ ଯିବ? ପଇସା ପାଇଁ। ଆଉ ଗୋଟେ ରୁମ୍ରେ ରୁହେ।
ଆପଣଙ୍କୁ ଏଇ କଥାର ରିଗ୍ରେଟ୍ ହେଇଥିଲା ଯେ ଜଣେ ଭୁଲ ଲୋକ ସହ ସମ୍ପର୍କ ଯୋଡ଼ିଲେ, ତା ବଦଳରେ ଏତେ ଅସୁବିଧା ଭୋଗ କରିବାକୁ ପଡ଼ିଲା, ଏତେ କଷ୍ଟ ସହିଲେ?
ଆଜି ଲାଗୁଛି ଟିକେ, ଆଜି ଲାଗୁଛି, କିନ୍ତୁ ପୁଣି ମୁଁ ଭାବେ ଆ ପଛରେ ଈଶ୍ୱରଙ୍କର କିଛି ଇଚ୍ଛା ଥାଇପାରେ, ପ୍ଲାନିଂ ଥିବ। Because 2016ରୁ 24 ଯାଏ ମୁଁ ଆଉ ବହୁତ କଠିନ ତପସ୍ୟା କରିଛି। ମୁଁ ଆପଣଙ୍କୁ କହିଥିଲି ମୋର ଏପର୍ଯ୍ୟନ୍ତ 2012 ଯାଏ ମୁଁ ଏପର୍ଯ୍ୟନ୍ତ ସିଦ୍ଧ ଅବସ୍ଥାକୁ ପହଞ୍ଚି ନାହିଁ। ଆଉ 2016 ଯିଏ ମୋ ଉପରେ ତା ଉପରେ ଥିଲା, ତେବେ ମୋର ଏ ହାଲତ ଥିଲା ତପସ୍ୟାର। ଯେବେ ମୋ ଉପରେ କେସ୍ ହେଇଗଲା, ତେବେ ମୁଁ ଧରିତ୍ରୀ ଆକାଶକୁ ଏକ କରିକି ରଖିଦେଲି।
ନା, ମୁଁ ଆପଣଙ୍କୁ ଏଥିପାଇଁ ପ୍ରଶଂସା କରିବି ଯେ ଆପଣ ସବୁକିଛି ଖୋଲାଖୋଲି ଭାବେ ଏବଂ ସିଧାସଳଖ ଉତ୍ତର ଦେଇଛନ୍ତି। ଆପଣ କାହାକୁ ବୋକା ବନାଇବାକୁ ଚେଷ୍ଟା କରିନାହାନ୍ତି। ଆପଣଙ୍କ ସମସ୍ତ ତଥ୍ୟ ସମସ୍ତଙ୍କ ଆଗରେ ରଖିଲେ, ଏହା ଭଲ କଥା। ଏବେ ଜନତା କିଛି ପ୍ରଶ୍ନ ପଚାରି ପାରିବେ।
ମୋର ପ୍ରଶ୍ନ ଏଇଆ ଯେ ଗୋଟେ ଥର ଲାଲୁ ଯାଦବ ଆପଣଙ୍କୁ ପାଟନା ଡାକିଥିଲେ, ସେଇ ସୋର ବହୁତ ଚର୍ଚ୍ଚା ହେଇଥିଲା, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆଚ୍ଛା, ସେ ସମୟରେ ତ ମୋତେ ଜଣା ନଥିଲା କିଏ ଲାଲୁ ଅଟେ। ରାଣ ଅଛି, ମୁଁ କହୁଛି କ'ଣ ହେଇଥିଲା। ଇଏ ସେଇ ସେକ୍ରେଟାରୀ ଅଟେ ଯିଏ ମୋତେ ବିକି ସହିତ ଇଏ କରେଇଥିଲା। ନୂଆ ନୂଆ ଥିଲା, 2 ମାସ ହେଇଥିଲା। ମୁଁ ଯାଇଥିଲି ଗୋଆକୁ, ଗୋଟେ କାର୍ନିଭାଲ ପ୍ରୋଗ୍ରାମ ଥିଲା, ସେଥିରେ ଚିଫ୍ ଗେଷ୍ଟ ହେବା ପାଇଁ। ଆଉ ସେଠୁ ସିଏ ମୋତେ କଲ୍ କଲା କି ମମତା, ତୁ ଏଠୁ ସିଧା ଯିବୁ ବର୍ତ୍ତମାନ ବିହାର। ତ ମୁଁ କହିଲି ଠିକ୍ ଅଛି, କ'ଣ ପାଇଁ? ସିଏ କହିଲା କି ଏଠି ସେଠି ଗୋଟେ ଶୋ ଅଛି ଗଣେଶ ହେଗଡ଼େଙ୍କ, ଗଣେଶ ହେଗଡ଼େ ମୋ କୋରିଓଗ୍ରାଫର। ଆମେ 10 ଡ୍ୟାନ୍ସର ଥିଲୁ। ମୋର ଗୋଟେ ଡ୍ରେସ୍ ଡିଜାଇନର ଥିଲା, ସିଏ ଥିଲା, ମେକଅପ୍ ମ୍ୟାନ୍, ହେୟାର ଡ୍ରେସର ଥିଲେ। ଆମେମାନେ ଫ୍ଲାଇଟ୍ରେ ଗଲୁ ଆଉ ତଳକୁ ଓହ୍ଲେଇଲୁ। ଆଉ ସେ ସମୟରେ ବିଲିଭ୍ ମି, ଈଶ୍ୱର ସାକ୍ଷୀ ଅଛନ୍ତି, ବିହାର କେଉଁଠି ମୋତେ ଜଣା ନାହିଁ। ଆମେ ଗାଡ଼ିରେ ଅଛୁ, ଯାଉଥିଲୁ। ମୋର ଯିଏ ହେୟାର ଡ୍ରେସର ଥିଲା ସିଏ କହିଲା ମୁଁ ବପିନ୍ ନେବା ଭୁଲିଗଲି ମ୍ୟାଡ଼ାମ୍। ମୁଁ କହିଲି ଏବେ କ'ଣ କରିବି? କହିଲା ଏଠି କୋଉଠି ସପ୍ରେ ଆମେ ରହିବା ଆଉ ପଚାରିବା କି ସେ ବପିନ୍ ଅଛି କି ନାହିଁ। ସେ ଡ୍ରାଇଭର ଥିଲା। ମୁଁ କହିଲି କି ଡ୍ରାଇଭର ଜି ଟିକେ ଆପଣ ରୁହନ୍ତୁ, ସେ ସପ୍ ପାଖରେ ରୁହନ୍ତୁ। କହିଲେ କ'ଣ ପାଇଁ? ମୋ ହେୟାର ଡ୍ରେସର କହୁଛନ୍ତି କି ବଫିନ୍ ଆଣିବାକୁ ଭୁଲି ଯାଇଛନ୍ତି। କହୁଛି ନାଇଁ ନାଇଁ, ଏଠି ରହିବା ଦରକାର ନାହିଁ। ମୁଁ କହିଲି କ'ଣ ପାଇଁ ରହିପାରିବାନି? କହିଲେ କି ନେକ୍ସଲାଇଟ୍ ଏରିଆ ଅଟେ ଇଏ। ମୁଁ କହିଲି ନେକ୍ସଲାଇଟ୍ ଏରିଆ ଜି କେଉଁ ଏରିଆ ଇଏ? ମୁଁ କହିଲି କ'ଣ? ଆଉ ମୋ ଭିତରୁ ଧକ୍ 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 ଆସୁଥିଲା। ମୁଁ କହିଲି ଆମେମାନେ ପୁଣି ଗଲୁ ହୋଟେଲ। ହୋଟେଲରେ ଯେମିତି ଏମିତି ଲାଇନ୍, ଯେମିତି ଗୋଟେ ଅଫିସରର ଯୁଦ୍ଧରେ ଯାଆନ୍ତି ନା, ଏମିତି AK-47 ନେଇକି 100 ପୋଲିସମ୍ୟାନ୍ ଲେଫ୍ଟରେ, 100 ପୋଲିସମ୍ୟାନ୍ ରାଇଟ୍ରେ। ଆମେ ଗଲୁ ଉପରକୁ ଉପରକୁ ଉପରକୁ, ଆସିଗଲେ ପୁରା ମିଲିଟାରୀ ଫୌଜ। ଡୋର୍ ଖୋଲିଲି ମୋ ରୁମ୍ର, 5000 ଲୋକ ମୋ ରୁମ୍ରେ ବସିଥିଲେ। କାହାର ଛୁଆ ସ୍ତ୍ରୀ, ଛୁଆ ସ୍ତ୍ରୀ।
5000 କିଛି ବେଶୀ ହେଇଗଲା।
ନା ନା, ପୁରା ଭର୍ତ୍ତି ଥିଲା। ହଜାର ତ ହେଇଥିବ, ହଜାର ତ ହେଇଥିବ, ପୁରା ଦେଖାଗଲାନି। ପୁରା ଏମିତି ସୁଇଟ୍ସ ଥିଲା, ପୁରା ଏମିତି ଭରପୁର ଥିଲେ ଲୋକ, କିଏ ସୋଫା ନେଇକି କିଏ ଏମିତି।
ମାନେ ସବୁ ଜାଗାରେ କେବଳ ଲୋକ ହିଁ ଲୋକ ଆପଣଙ୍କ କୋଠରୀରେ ଭର୍ତ୍ତି ହେଇଥିଲେ।
ଲୋକ ହିଁ ଲୋକ ଥିଲେ। ଆଉ ପୁଣି ଫୋନ୍ ଆସିଲା କି ଆପଣଙ୍କ ଶୋ ରେଡ଼ି ହେଇଗଲା। ଆମେ ସବୁ ଗଣେଶ ହେଗଡ଼େ ଆଉ ସବୁ ଡ୍ୟାନ୍ସର ସେଠି ପହଞ୍ଚିଗଲୁ। ଡ୍ରେସିଂ ରୁମ୍ରେ ଆଉ ଲୋକ, ଆଉ 10,000 ଲୋକ ଡ୍ରେସିଂ ରୁମ୍ରେ। ଏତେ ବଡ଼ ଡ୍ରେସିଂ ରୁମ୍ ଭର୍ତ୍ତି, ଏତେ ଲୋକ, ଗୋଟେ ବି ଜାଗା ନାହିଁ ଡ୍ରେସିଂ ପାଇଁ। ତ ଡ୍ୟାନ୍ସର ଆସିଗଲେ ମୋ ପାଖକୁ, ଗଣେଶ ହେଗଡ଼େ ଆସିଗଲେ, କହିଲେ ମମତାଜୀ ଆମେ କ'ଣ କରିବୁ? ଆମେ ସବୁ ଟ୍ରାକ୍ ପ୍ୟାଣ୍ଟସରେ ଥିଲୁ। ଆଉ ମୋତେ ଡ୍ୟାନ୍ସ କରିବାର ଥିଲା ଲମ୍ବା ଲମ୍ବା ଘୁଙ୍ଗଟ କାଏ ଏସବୁ ଡ୍ୟାନ୍ସରେ। ମୁଁ କହିଲି ଗୋଟେ କାମ କର, ଏହି ଟ୍ରାକ୍ ସୁଟ୍ରେ will go on the stage, nobody changing, because changing ପାଇଁ ଜାଗା ହିଁ ନଥିଲା।
ଷ୍ଟେଜରେ ଗଲୁ ଆମେ ଦନାଦନ ଦୁଇ, back to back, one after the other। ସବୁ ଡ୍ୟାନ୍ସର୍ସ ମୋ ରୁମ୍ରେ ବସିଥିଲେ। We are waiting flight for the next day 7 o'clock। ସବୁ ଡ୍ୟାନ୍ସର ମୋ ରୁମ୍ରେ ଏମିତି ଘେରିକି ଥିଲେ। ଲୋକ ଯିବାକୁ ହିଁ ଚାହୁଁନଥିଲେ ମୋ ରୁମ୍ରୁ। ସବୁ ଡ୍ୟାନ୍ସର ଏମିତି ବସିଥିଲେ ମୋ ରୁମ୍ରେ। ସମସ୍ତେ ଡରିଗଲେ, କହିଲେ କୋଉଠି ଫସିଗଲୁ। ମୋର ସେକ୍ରେଟାରୀ, ମୋ ଯେଉଁ ସେକ୍ରେଟାରୀ ଥିଲା, ସରି, ତାକୁ ଫୋନ୍ କଲି। ମୁଁ ତାକୁ କହିଲି, ତତେ ବିହାରରେ କିଏ କହିଲା ଶୋ ନେବା ପାଇଁ? ଶୋ ନେବା ପାଇଁ is money is important. ସେ ବିଲିଭ୍ ମି, ସେ ସମୟରେ I was ରିଫ୍ୟୁଜିଂ। ପଇସାର ମହତ୍ଵ ମୋ ପାଖେ ନଥିଲା। ମୁଁ କହିଲି କି you are giving me important to money? ଏ ତ ଦେଖିବାର ଥିଲା ବିହାର କୋଉଠି ଆସୁଛି। ମୋତେ ଜଣା ନାହିଁ ବିହାର କୋଉଠୁ ଆସୁଛି। ଏନିୱେ, ଆମେ ପହଞ୍ଚିଲୁ। ଆମେ ଏୟାରପୋର୍ଟରେ ଆମେ ସବୁ ଡ୍ୟାନ୍ସର ମାନେ ପହଞ୍ଚିଲୁ ଏମିତି ଏମିତି 200 ଗାର୍ଡ଼ସଙ୍କ ସହ। ଆଉ ଆମକୁ କିଏ କହିଲା, ଯଦି ଆପଣ ଏ ଫ୍ଲାଇଟ୍ ମିସ୍ କରୁଛନ୍ତି, ଆଉ ନେକ୍ସଟ ଫ୍ଲାଇଟ୍ କେବଳ 7 ଦିନ ପରେ ହିଁ ହେବ। କିନ୍ତୁ ମୁଁ ମହାକାଳଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ଜାପ କରୁଥିଲି ମନରୁ, ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।
ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
କି ଫ୍ଲାଇଟ୍ ଆସୁ, ଫ୍ଲାଇଟ୍ ଯାଉ ବ୍ୟବସ୍ଥାରେ। ଫ୍ଲାଇଟ୍ ଆସିଲା, ଯେମିତି ଟେକଅପ୍ ହେଇଗଲା, ସବୁ ଡ୍ୟାନ୍ସର ମାନେ ତାଳି ମାରୁଛନ୍ତି।
ବଞ୍ଚିଗଲେ କୌଣସି ବି ପ୍ରକାରେ।
ବଞ୍ଚିକି ଆସିଲୁ, ବମ୍ବେ ଆସିଗଲି ମୁଁ। 10 ଦିନ ପରେ ଜଣା ପଡ଼ିଲା ଲାଲୁ ପ୍ରସାଦ, ଇଏ ପ୍ରସାଦ, ସିଏ ପ୍ରସାଦ, ଆ ପ୍ରସାଦ। ଆଉ ଲାଲୁ ପ୍ରସାଦ ବି ବିଚାରା, ମତେ ହିଁ ଜଣା ନଥିଲା କିଏ ସେ। ସିଏ ଆନାଉନ୍ସିଂ କଲା, କିଏ ମମତା କୁଲକର୍ଣ୍ଣି, କିଏ ମମତା କୁଲକର୍ଣ୍ଣି, ବିଚାରୀର ନାଁ ଏଠି ଏମାନେ ନେଉଛନ୍ତି। ମୁଁ ତାକୁ ରାଜ୍ୟସଭାର ସିଟ୍ ତାକୁ ଦଉଛି। ପ୍ରେସ୍ ମୋ ପାଖକୁ ଆସିଗଲେ, କହିଲେ ମମତାଜୀ, ଲାଲୁ। ମୁଁ କହିଲି କିଏ ଲାଲୁ ପ୍ରସାଦ? ନା, ସେ ବିହାର ଚିଫ୍ ମିନିଷ୍ଟର। ମୁଁ କହିଲି ଜି। ସିଏ କହିଲେ ଆପଣଙ୍କୁ ରାଜ୍ୟସଭା, ଭାବ ଆପଣଙ୍କୁ ରାଜ୍ୟସଭା ମିଳିବ, ଆପଣଙ୍କୁ ଗାଡ଼ି ମିଳିବ। ମୁଁ କହିଲି ଜି। ଆମେ କେମିତି ସେଠୁ ବଞ୍ଚିକି ଦୌଡ଼ିଛୁ। ମୁଁ କହିଲି କି ମୋତେ ଏସବୁ ଦରକାର ନାହିଁ ଏବେ, କି ବଲିଉଡ଼ର ପଲିଟିକ୍ସକୁ ମୁଁ ଏବେ ବୁଝିନି, ତ ଡାଇରେକ୍ଟ ପଲିଟିକ୍ସକୁ ଯିବା ଇଏ ମୋ ପାଇଁ ସମ୍ଭବପର ନୁହେଁ। କ'ଣ ଲାଲୁ ପ୍ରସାଦ, କିଏ ଲାଲୁ ପ୍ରସାଦ?
ଏବେ ବି ଆପଣଙ୍କ ଏହି ଇଚ୍ଛା ଯେ କେବେ ବି ରାଜନୀତିକୁ ଯିବେନି?
ଆଜ୍ଞା, ନା ନା।
ବିହାରରେ ନାହିଁ, ଆଉ କେଉଁଠି?
ଏବେ ଯାଇ ତ ମୁଁ ଭାବିନି ଏସବୁ। ଏବେ ତ ଯେଉଁ ମୋତେ ମହାମଣ୍ଡଳେଶ୍ୱରର ଇଏ ଯେଉଁ ପ୍ରାପ୍ତ ହେଇଛି, ମୋତେ ତାକୁ ହିଁ କରିବାର ଅଛି।
ଯଦି ଏହା ରହିବନି, ଫେରାଇ ନେବେ ଯଦି?
ଦେଖ, ଏମିତି କହିବାର କି ମତଲବ କି ଅର୍ଜୁନକୁ ଆମେ ଯଦି ମହାମଣ୍ଡଳେଶ୍ୱର କରିବୁ ନାହିଁ, ସିଏ କ'ଣ ତାର ଅସ୍ତ୍ର ଛାଡ଼ିଦେବ? ଯାଇକି ନିଜ ଶକ୍ତିର ଇଏ କର।
ମମତାଜୀ, ଆମେ ଆପଣଙ୍କୁ ସମସ୍ତ ପ୍ରକାରର ପ୍ରଶ୍ନ ପଚାରିଲୁ, ଆପଣଙ୍କ ଭକ୍ତି ଉପରେ, ଆପଣଙ୍କ ଶକ୍ତି ଉପରେ, ଆପଣଙ୍କ ସିନେମା ଉପରେ, ଆପଣଙ୍କ ବିରୁଦ୍ଧରେ ଯେତେ ଆରୋପ ଅଣାଯାଇଥିଲେ। ଆଉ ମୁଁ କହିବି ଯେ ଆପଣ ସବୁ ପ୍ରଶ୍ନର ସାହସିକତା ସହିତ ଉତ୍ତର ଦେଇଛନ୍ତି, କୌଣସି ପ୍ରଶ୍ନକୁ ଏଡ଼ାଇ ଯିବାକୁ ଚେଷ୍ଟା କରିନାହାନ୍ତି। ଆମେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ନିଜ ସମୟର ବହୁତ ବଡ଼ ଷ୍ଟାର ମମତା କୁଲକର୍ଣ୍ଣିଙ୍କ ଉପରେ। ଆଜି ସେ ମହାମଣ୍ଡଳେଶ୍ୱର ଅଛନ୍ତି। ଆଜିର ମକଦ୍ଦମାରେ ନିଷ୍ପତ୍ତି ଦେବା ପାଇଁ ଆମର ଜଜ୍ ପୀଠାଧୀଶ୍ୱର ଅଛନ୍ତି କଳ୍କୀ ଧାମର ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ।
ସମସ୍ତ ଆରୋପ ଆଉ ଆଲୋଚନାକୁ ବିଚାରକୁ ନେଇ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଛି, ସେ ନିଜ ଜୀବନକୁ ରୂପାନ୍ତରିତ କରିବା ପାଇଁ ଏକ ଭଲ ପଦକ୍ଷେପ ନେଇଛନ୍ତି। କିନ୍ନର ଆଖାଡ଼ାର ମହାମଣ୍ଡଳେଶ୍ୱର ହେବାର ବିବାଦକୁ ନେଇ ଏ ଅଦାଲତ ମାନୁଛି ଯେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ଶରୀର ପାଇଁ ନୁହେଁ, ଏହା ଆତ୍ମାର ବିଷୟ, ଆଉ ଆତ୍ମାର କୌଣସି ଲିଙ୍ଗ ଭେଦ ନଥାଏ। ଏଥିପାଇଁ ତାଙ୍କର କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହେବା ଦୋଷାବହ ନୁହେଁ। କିନ୍ତୁ ଏ ଅଦାଲତ ଏହା ମାନୁଛି ଯେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ସନାତନ ଧର୍ମର ଏକ ମହାନ ପରମ୍ପରା ଅଟେ। ଇଏ କୌଣସି ଫିଲ୍ମର ପଟକଥା ନୁହେଁ। ତେଣୁ ଏ ଅଦାଲତ ତାଙ୍କଠାରୁ ଏବେ ଆଶା କରୁଛି ଯେ ସେ ନିଜ ଜୀବନର ଏହି ନୂଆ ଯାତ୍ରାକୁ ସନାତନ ପ୍ରତି ସମର୍ପିତ ହୋଇ ସନ୍ନ୍ୟାସ ବ୍ରତର ମର୍ଯ୍ୟାଦା ଏବଂ ପରମ୍ପରାକୁ ପାଳନ କରିବା ସହିତ ସନାତନ ଧର୍ମକୁ ଗୌରବାନ୍ୱିତ କରିବାର କାର୍ଯ୍ୟ କରିବା ଉଚିତ। ଏହି ପଚରାଉଚରା ସମୟରେ ତାଙ୍କ ଆଖିରୁ ବହୁଥିବା ଅଶ୍ରୁ ତାଙ୍କ ହୃଦୟର ନମ୍ରତାକୁ ପ୍ରକାଶ କରୁ। ମମତା କୁଲକର୍ଣ୍ଣିଙ୍କୁ ଲୋକ ଏବେ ପର୍ଯ୍ୟନ୍ତ ଜଣେ ବଡ଼ କଳାକାର ହିସାବରେ ଜାଣିଥିଲେ, କିନ୍ତୁ ତାଙ୍କୁ ଏବେ ଜଣେ ତପସ୍ୱିନୀ ଆଉ ଯୋଗିନୀ ରୂପରେ ଜଣାଯିବ। ଏ କାମନା ଓ ଭାବନା ସହିତ ଏ ଅଦାଲତ ତାଙ୍କୁ ସମସ୍ତ ଦୋଷରୁ ମୁକ୍ତ କରୁଛି।
Thank you, ନମସ୍କାର।
ଏହି ବିଶ୍ୱାସ ସହିତ ଯେ ମମତା କୁଲକର୍ଣ୍ଣି ଏହିପରି ଭାବରେ ଧର୍ମର ସେବା କରି ଚାଲିବେ, ଲୋକଙ୍କ ମଙ୍ଗଳ ପାଇଁ, ଶାନ୍ତି ପାଇଁ, କଲ୍ୟାଣ ପାଇଁ କାମ କରି ଚାଲିବେ, ଆଜିର ମକଦ୍ଦମାକୁ ଏଇଠି ଶେଷ କରିବା। ଆସନ୍ତା ସପ୍ତାହରେ ଆପଣଙ୍କ ସହ ଭେଟିବୁ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।